ଏବେ ଶୁଣ।
ଆଜ୍ଞା ସାର୍।
ଓ ପିଲାମାନେ ଲେଟ୍ କରିକି ଆସିଲେ ମୋର ଅସୁବିଧା ହେଇଯିବ। ଓକେ, ଠିକ ଅଛି, ଏବେ 5 ମିନିଟ୍ ତ ଯିବା ଆସିବା କରିବେ। ଏବେ ଦେଖ, ବୁଝ ଭଲ ହେଲା, ଠିକ ଅଛି। ତ ଫାଷ୍ଟ ମତେ କୁହ, 1 ନମ୍ବର ପଏଣ୍ଟ, ଯିଏ ନ ପଢିଛ ଭୁଲି ଯାଅ, ମୁଁ ପଢେଇଥିଲି। ଆଜି ଗୋଟେ କଥା କୁହ ମତେ, କୁହ, ମୁଁ ଯଦି ତୁମକୁ କହିଲି ax plus b is equal to 0, ସରଳ ସହ ସମୀକରଣ, ମତେ କୁହ, x ର ଭ୍ୟାଲୁ ଯଦି ମୁଁ କିଛି ପୁଟ୍ କରିବି, ହଁ କି ନାଇଁ ପିଲାମାନେ, ହେଲା କି ନାଇଁ? X ର ଭ୍ୟାଲୁ ଧରାଯାଉ ପକେଇଲି 1, ତାହେଲେ ଏଟା ଅଲଗା ଗୋଟେ ଆସିବ କି ନାଇଁ ଏକ୍ସପ୍ରେସନ? ହଁ କି ନାଇଁ?
ଆଜ୍ଞା ସାର୍।
ଧରାଯାଉ ମୁଁ କହିଲି 2x plus 5 is equal to 0।
ଆଜ୍ଞା sir.
ନହେଲେ ମୁଁ ଯଦି ତୁମକୁ କହିଲି y is equal to 2x plus 5 କହିଲି, ହେଲା, ଠିକ ଅଛି? ଓକେ, ଦେଖାଯାଉଛି ତ? ଯଦି ନ ଦେଖାଯାଉଛି ମତେ କହିବ, ହେଲା?
ଆଜ୍ଞା।
ଆଜ୍ଞା ସାର୍, ଦେଖାଯାଉଛି।
ଗୋଟେ wait କର ଟିକେ ଆସିବା ପାଇଁ।
ଆଜ୍ଞା ସାର୍।
ତ ମୋର କଣ ହେଲା, ଯଦି ମୁଁ x ର ଭ୍ୟାଲୁ କୁ ଚେଞ୍ଜ କଲି, ଯେତେବେଳେ 0 ପକେଇଲି, 1 ପକେଇଲି, -1 ପକେଇଲି, 5 ପକେଇଲି, -5 ପକେଇଲି, y ର ଭ୍ୟାଲୁ ଚେଞ୍ଜ ହଉଥିଲା କି ନାଇଁ ଗ୍ରାଫିକାଲ ମେଥଡ ରେ? ହଁ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ଆଁ?
ଆଜ୍ଞା ସାର୍।
X ର ଭ୍ୟାଲୁ ନଉଥିଲ, y ର ଭ୍ୟାଲୁ ନଉଥିଲ, ତାପରେ ତୁମେ କଣ କରୁଥିଲ? ଯୋଉ ଯୋଉ ପଏଣ୍ଟ ଆସିଲା ତମେ ତାକୁ x ଆଉ y ରେ ତାକୁ ଡ୍ର କରୁଥିଲ କି ନାଇଁ, ଦି ତିନିଟା ପଏଣ୍ଟ ନେଇକି, ହଁ କି ନାଇଁ?
ଆଜ୍ଞା ସାର୍।
ତ ଏବେ ଆମେ ଯିବା, ଯଦି ଆମ ପାଖରେ y is equal to mx plus c ନାହିଁ, ଆମ ପାଖରେ କଣ ଅଛି ପିଲାମାନେ? Y is equal to ax square plus bx plus c ଅଛି, ବା p of x is equal to ax square plus b of, ଯାହା ଲେଖିଲେ ଚଳିବ, ଠିକ ଅଛି? ତ ମୁଁ ଲେଖୁଛି ଧରାଯାଉ ପଲିନୋମିଆଲ of x ମାନେ କଣ ନା x ହେଲା ଭେରିଏବଲ, x ର ଭ୍ୟାଲୁ ଚେଞ୍ଜ ହବ, ବୁଝିହେଲା କି ନାହିଁ? ଓକେ, ବୁଝିଲା ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ କଣ ହବ ନା x ର ଭ୍ୟାଲୁ କିଛି ବି ହେଇପାରିବ। ଯଦି ସେ ଦେଖାଯାଏ କଣ ax square plus bx plus c, ଏବେ ଯିବାନି ଇକ୍ୱେସନ ଆଡକୁ, ଏମିତି ଦେଖାଯାଏ ବା ତୁମକୁ ଦେଖାଯାଏ କେତେ 2x square plus, ଏବେ ଧୀରେ ଧୀରେ ଭିତରକୁ ଯିବି, ତମେ ବୁଝିପାରିଲେ, plus 6 is equal to 0, ବା ମୁଁ ଏଇଠି ଲେଖୁଛି minus 2x square minus 5x minus 6 is equal to ନୁହଁ, ମୁଁ ଲେଖୁଛି କଣ ନା p of x is equal to ଏତିକି ହେଲା। ତ ମୁଁ ଆକୁ କଣ କହିବି ନା ଇଏ ଗୋଟିଏ ପଲିନୋମିଆଲ ଏକ୍ସପ୍ରେସନ ଯାହା ଦେହରେ x ହଉଛି ଭେରିଏବଲ, ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିହେଲା? ଆକୁ କଣ କହିଲି? ଇଏ ହେଲା ଏକ୍ସପ୍ରେସନ ଯୋଉଥିରେ x ହେଲା ଭେରିଏବଲ, ହେଲା ଅଜ୍ଞାତ ରାଶି ହେଲା। ଓକେ, ଠିକ ଅଛି, କ୍ଲିୟର ହେଲା?
ଆଜ୍ଞା ସାର୍।
ଓକେ, ଯଦି ମୁଁ ତାକୁ କଣ କହିଲି ନା ଯଦି ଲେଖିଲି 2x square plus 5x plus 6 is equal to 0, ତାହେଲେ ୟାକୁ କହିବି କଣ ନା ଦ୍ୱିଘାତୀ ସମୀକରଣ, ପଲିନୋମିଆଲ। ଆଉ ଇଏ କ୍ଲିୟର ହେଲା କି ନାଇଁ କୁହ?
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ଇଏ ହଉଛି ଛୋଟ ଜିନିଷ, ଇଏ ହଉଛି ବଡ ଜିନିଷ। ଧରାଯାଉ ମୁଁ ତୁମକୁ କହିଲି ପିଲାମାନେ, ମୁଁ x ର ଭ୍ୟାଲୁ ଚେଞ୍ଜ କଲି, କେତେ ଭ୍ୟାଲୁ କଲି? ନେଗେଟିଭ 5 ପକେଇଲି, -3 ପକେଇଲି, -2 ପକେଇଲି, -1 ପକେଇଲି, 0 ପକେଇଲି, 1 2 3 ପକେଇଲି। ମତେ କୁହ, ଯଦି ଏଇଠି ପକେଇବି ୟାର ଅଲଗା ଅଲଗା ଭ୍ୟାଲୁ ଆସିବ କି ନାଇଁ କୁହ?
ଆଜ୍ଞା ସାର୍।
X ର ଭ୍ୟାଲୁ -5 ପାଇଁ p of x ଗୋଟେ ଭ୍ୟାଲୁ ଆସିବ କି ନାଇଁ ମତେ କୁହ? ହଁ କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
X ର ଭ୍ୟାଲୁ -3 ପାଇଁ, -5 ପାଇଁ ଗୋଟେ ଭ୍ୟାଲୁ, -3 ପାଇଁ ଗୋଟେ ଭ୍ୟାଲୁ, ତ ଏମିତି ଏମିତି ଗୋଟେ ଗୋଟେ ଭ୍ୟାଲୁ ପାଇବ କି ନାଇଁ କୁହ ପିଲାମାନେ? ଯାହା ବି ଭ୍ୟାଲୁ ଆସିବ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଇଏ ଯୋଉ ଡ୍ର ଟା କରିବ, x ର ଭ୍ୟାଲୁ ଯୋଉ ଚେଞ୍ଜ କଲ, ହେଲା କି ନାଇଁ? ଆଉ ତମେ ଯୋଉ ପାଇଲ p of x, ତ ଏଇଟାକୁ କହିଲ ପଲିନୋମିଆଲ, ବୁଝିହେଲା କି ନାଇଁ ଡ୍ରଇଂ ଟା?
ଆଜ୍ଞା ସାର୍।
ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ସିଏ କହୁଛି is equal to 0 ମାନେ କଣ? ଏଇ ଯୋଉ ପଲିନୋମିଆଲ ଟା ହେଲା, ଇଏ କେତେବେଳେ 0 ହେଲା ମାନେ କଣ? X Axis କୁ କଟ କରି ଗଲା 0, ଏପଟେ ହେଲା ପ୍ଲସ, ଇଏ ହେଲା ମାଇନସ, ଏଇଟା 0 କି ନାଇଁ ପିଲାମାନେ କୁହ? ବୁଝିଲ କି ନାଇଁ? ମାନେ କଣ? ଏଠି ଯଦି ମୁଁ କହିଲି 0 ମାନେ କଣ ନା ସେଇ ଯୋଉ ଗ୍ରାଫ ଟା ବନିବ ସେ କୋଉଠି x Axis କୁ ଟଚ କରିକି ଯିବ, ସେଇଠି 0 ହଉଛି କି ନାଇଁ ପିଲାମାନେ ଏଇଠି କୁହ?
ଆଜ୍ଞା ସାର୍।
ଏଠି ହେଲେ ପଜିଟିଭ, ଏଠି ହେଲା ନେଗେଟିଭ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଇ ଯୋଉ ଭ୍ୟାଲୁ ହେଲା ତାକୁ ଆମେ କଣ କହିଲେ ନା ଆଲଫା ଆଉ ବିଟା, ଇଏ ହେଲେ ତାଙ୍କର କଣ ନା ରୁଟ। ରୁଟ ମାନେ କଣ? ସେଇ ଭ୍ୟାଲୁ ଯଦି ମୁଁ x ର ପୁଟ କରିବି ତାହେଲେ ଇଏ ଡାହାଣ ପଟରେ 0 ହବ। ମାନେ କଣ? ପଲିନୋମିଆଲ ର ଗ୍ରାଫ ଟା ସେଇଠି 0 ହବ। ପଲିନୋମିଆଲ ବଡ ଜିନିଷଟା ହେଲା କି ନାଇଁ? ଆଉ କ୍ୱାଡ୍ରାଟିକ ଇକ୍ୱେସନ ହେଲା ଛୋଟ ଜିନିଷଟା। କଣ ନା ଦିଟା ଭ୍ୟାଲୁ ଯାହା ପାଇଁ ପଲିନୋମିଆଲ 0 ହବ, ବୁଝିଲା କି ନାଇଁ? ନା ପ୍ଲସ ହବ ନା ମାଇନସ ହବ।
ଆଜ୍ଞା ସାର୍।
କିଏ ବୁଝିଲାନି କୁହ? ପଲିନୋମିଆଲ ଇକ୍ୱେସନ ରୁଟ କିଏ ବୁଝିଲାନି କୁହ? ଯଦି ମୁଁ ତୁମକୁ କହିବି p of x ଏତିକି ର କଣ ନା ମୁଁ କହିବି 0 କହିବି, ହେଲା? ୟାର କହିବି 0, ଏ ଦିଟାକୁ କହିବି p of x ର, ବ୍ଲାକ ରେ କହୁଛି p of x ର ଇଏ ହବ 0। ଯଦି ମୁଁ ତୁମକୁ କହିବି ଇକ୍ୱେସନ ର କଣ ନା ତମେ କହିବ ରୁଟ, ଏଇ ଦିଟା ପଏଣ୍ଟ ର ଯିବ। ତ ତମେ କଣ କହିଲ ନା ଏଇ ଦିଟା ଇକ୍ୱେସନ ର ରୁଟ ଦିଟା ହବ, କାହିଁକି ନା ଇଏ ଦ୍ୱିଘାତୀ ପଲିନୋମିଆଲ। ବୁଝିହେଲା ନା ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଇଟା କ୍ଲିୟର ହେଇଗଲା?
ଆଜ୍ଞା।
ଓକେ, କାହିଁକି ମୁଁ ଡ୍ର କରୁଛି? ଗୋଟିଏ ଡ୍ରଇଂ ରେ ତମର ବହୁତ ଜିନିଷ ମୁଁ କଣ କରି ବୁଝେଇଦେବି, ହେଲା କି ନା? ଏବେ ବୁଝ କଣ ହେଇଛି। ଦେଖ, ଯୋଉମାନେ ଟପର ଟିକେ ତାଙ୍କ ପାଇଁ କହିଦଉଛି, ହେଲା। ଆଉ ବେଶୀ କିଛି ନାହିଁ, ଆମେ ଶ୍ରୀଧର ଆଚାର୍ଯ୍ୟ ପଳେଇବା, କାହିଁକି ନା ତମର ବହୁତ ଗୁଡେ ଜିନିଷ ସେଇଠି ଅଛି, ହେଲା। ଠିକ ଅଛି। ଓକେ, ପିଲାମାନେ ଆସୁଛନ୍ତି, ତାଙ୍କୁ ଟିକେ ଆଡ କରିଦିଏ। ଦେଖ, ତୁମମାନେ ଘରେ କରିବ, ଠିକ ଅଛି। ମୁଁ ଗୋଟେ ଦଉଛି କଣ ନା ତମମାନଙ୍କୁ ଗୋଟେ ଟାସ୍କ ଦଉଛି, ଭଲକି ଚିନ୍ତା କରିବ, ଠିକ ଅଛି। ଓକେ ପିଲାମାନେ, ଓକେ।
ଆଜ୍ଞା ସାର୍।
ଓକେ, ଭେରି ଗୁଡ।
ଆଜ୍ଞା ସାର୍।
ତ ମୁଁ ତୁମକୁ କଣ ଦେଲି? ନମ୍ବର 1 ଡ୍ର କରିବ କଣ? Y is equal to x square draw କରିବ, ହେଲା। ବୁଝିହେଲା?
ଜି ସାର୍।
କଣ କେମିତି କରିବ ନା x ର ଭ୍ୟାଲୁ ଯାହା ବି ନବ, ହେଲା କି ନାଇଁ? X ର ଭ୍ୟାଲୁ ନେଲ -1, -2, 0, ଟିକେ ପ୍ଲସ୍ ମାଇନସ୍ କରିକି ନବ, ହେଲା। ତ y ର ଭ୍ୟାଲୁ କରିକି ଦେଖିବ, ସେ ଏମିତି ଡ୍ର ହବ। କ୍ଲିୟର ହେଲା କି ନାହିଁ? ଏଇଠି ଟଚ୍ କରି ପଳେଇବ। ବୁଝିହେଲା ପିଲାମାନେ? ଦେଖାଯାଉଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଇଏ ହେଲା କଣ? Y is equal to x square। ଯଦି ମୁଁ କହିବି ତୁମକୁ, ଧରାଯାଉ y is equal to ax square, ତ ସିଏ ଟିକେ ତେଢା ହେଇକି ଏମିତି ହିଁ ପଳେଇବ। ବୁଝିହେଲା? Y is equal to ax square କେମିତି ହବ? ଆଁ, ହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ବୁଝିହେଲା କି ନାହିଁ? ବୁଝି ହଉଛି କି ନାହିଁ? ଦେଖ, ମୁଁ ଏବେ ଏକ୍ସାମ୍ପଲ ଦଉଛି, ଖାଲି ବୁଝ। ଯଦି ମୁଁ ତୁମକୁ କହିବି y is equal to ax square, ତ ଇଏ ଏମିତି ଅଛି। ତା ଦେହରେ ଯଦି ପ୍ଲସ୍ କିଛି ଗୋଟେ ଆଡ କରିବି, bx plus c ଯଦି ଆଡ କରିବି, ମତେ କୁହ, ଇଏ ଟିକେ ଉଠିଯିବ କି ନାହିଁ? ହଁ କି ନାହିଁ? ଯଦି ମୁଁ ମାଇନସ କରିବି, ତାହେଲେ ଟିକେ ତଳକୁ ପଳେଇ ଆସିବ କି ନାହିଁ କୁହ ପିଲାମାନେ? ହଁ କି ନାହିଁ? ତାହେଲେ ସେ କଣ କରିବ?
ଆଜ୍ଞା ସାର୍।
X Axis କୁ ଏଇ ଦିଟା ପଏଣ୍ଟରେ ଛେଦ କରିବ, ଇଏ ହବ ତାଙ୍କର ରୁଟ। ବୁଝିହେଲା କି ନାହିଁ? ହଁ।
ଆଜ୍ଞା।
ଯିବା, ଧୀରେ ଧୀରେ ଯିବା। ତମେ କମ୍ଫର୍ଟେବଲ ହେଇଯାଅ, ଯିବା, ହେଲା।
ଆଜ୍ଞା ସାର୍।
ଏତେ ତା ଭିତରୁ ପଶନି। ତ ଆମେ ଯିବା ଏବେ ନିଜ ପାଠକୁ, ହେଲା। ଠିକ ଅଛି, ଓକେ।
ସାର୍, ରୁଟ ଟା
ହଁ, କୁହ। କୁହ।
ସାର୍, ମୁଁ ଏଇନେ ଜଏନ୍ କଲି ତ।
କିଛି ଅସୁବିଧା ନାହିଁ, ମୁଁ ପଢେଇନି। ମୁଁ ଏଇ ସାଥେ ନର୍ମାଲ ମେଥଡ କଣ ପଢଉଥିଲି ପିଲାମାନେ ଶୁଣ। ଏବେ କ୍ଲାସ ଷ୍ଟାର୍ଟ ହେଲା। ମୁଁ ତୁମକୁ କଣ କହିଲି ନା p of x ରେ x କଣ ପିଲାମାନେ? ଭେରିଏବଲ। ଯଦି ମୁଁ x କୁ ଭେରି କରିବି, ଭ୍ୟାଲୁ ପୁଟ କରିବି, ନେଗେଟିଭ, ଜିରୋ, ପଜିଟିଭ, ଠିକ ଅଛି। ତ ମୋର p of x କଣ ହବ ନା ମତେ ଗୋଟେ ଗ୍ରାଫ ଦବ ଏମିତି। ବୁଝିହେଲା କି ନାହିଁ? ଆଁ ପିଲାମାନେ?
ଆଜ୍ଞା।
ଓକେ, ଇଏ ହେଲା ପଲିନୋମିଆଲ। ଇଏ କଣ କରିବ? X Axis କୁ ଛେଦ କରିପାରେ, ନ କରିପାରେ। ଯଦି ଆମେ ତାକୁ କହିଲେ କି ନାଇଁ, ସିଏ ଛେଦ କରିବ, ମୁଁ ଲେଖିଲି p of x is equal to 0, ତାହେଲେ ଇଏ ହେଲା ମୋର କ୍ୱାଡ୍ରାଟିକ ଇକ୍ୱେସନ। ଯେମିତି ହେଲେ ସେ ଛେଦ କରିକି ଯିବ। ବୁଝିହେଲା କି ନାଇଁ?
ଆଜ୍ଞା।
ଓକେ, ତାହେଲେ ମୁଁ କଣ କହିଲି ନା ax square plus bx plus c is equal to 0 ମାନେ କଣ ନା ସେଇ ପଲିନୋମିଆଲ ଟା କୋଉଠି x କୁ ଛେଦ କରୁଛି। ତ ଯୋଉଠି ଛେଦ କଲା, ସେ ଦିଟା ପଏଣ୍ଟ କୁ କହିବା ଆଲଫା ବିଟା। ବୁଝିହେଲା କି ନାହିଁ ପିଲାମାନେ, ଆଲଫା ବିଟା କଣ?
ଆଜ୍ଞା ସାର୍।
କିଏ ବୁଝିପାରିଲନି କୁହ ଦୟାକରି।
ଆଜ୍ଞା ସାର୍।
ତାପରେ ଯଦି ଆଲଫା ବିଟା ତମେ ପାଇଲ, କଣ କରିବ ନା ଆଲଫା ବିଟାକୁ ଯଦି ତୁମେ ଆ ଦେହରେ ପୁଟ କରିବ, ତାହେଲେ ଭ୍ୟାଲୁ କେତେ ଦବ? ଜିରୋ। ମାନେ କଣ? ଏ ପଲିନୋମିଆଲ x Axis କୁ ସେଇଠି ଛେଦ କରି ଯାଉଛି। ବୁଝିହେଲା ନା ନାଇଁ କୁହ? ଆଲଫା ବିଟା ମାନେ କଣ? ଗଧ ଭଳିଆ ଘୋଷିବନି। ଆଲଫା ବିଟା ପୁଟ କଲି, ଜିରୋ ହେଲା, ମାନେ କଣ ନା ସେ ପଲିନୋମିଆଲ ଟା x Axis ସେଇ ଟଚ କରି ଗଲା। ବୁଝିହେଲା ନା ନାଇଁ? ଆଁ?
ଆଜ୍ଞା।
କାହାର ଏପର୍ଯ୍ୟନ୍ତ ଡାଉଟ ରହିଲା କୁହ ପିଲାମାନେ, କୁହରେ, କୁହ। 2 ଘଣ୍ଟା ପଢେଇ।
ସାର୍, ଏଥିରେ ଆଲଫାର ଭାଲ୍ୟୁ ଟା କୋଉଠି ପୁଟ୍ କରିବା ଆଉ ବିଟାର ଭାଲ୍ୟୁ ଟା କୋଉଠି ପୁଟ୍ କରିବା?
ଆଲଫା ବିଟା ଭ୍ୟାଲୁ ଆମର x ଜାଗାରେ ପୁଟ କରିବ, ହେଲା। ଠିକ ଅଛି, x ଜାଗାରେ ପକେଇବ x ଆଲଫା ସ୍କୋୟାର। ହଁ। ଏବେ ଯଦି ଆଲଫା ପୁଟ କରିବି, ସେ କଣ ହବ? A alpha square plus b alpha plus c is equal to 0 ହବ। ବୁଝିହେଲା କି ନାହିଁ? ହୁଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମୁଁ ଯଦି ଆଉ ଥରେ ପକେଇବି, a beta square plus b beta plus c is equal to 0 ହବ। ବୁଝିହେଲା ନା ନାହିଁ? ଏବେ କ୍ଲିୟର ହେଲା?
ଆଜ୍ଞା ସାର୍।
X ଜାଗାରେ ପୁଟ କଲେ ହେଇଯିବ, ହେଲା। ଓକେ, କ୍ଲିୟର ହେଲା? ହଁ, ଯିବା।
ଆଜ୍ଞା।
ଶ୍ରୀଧର ଆଚାର୍ଯ୍ୟ। ପଣ୍ଡା ବାବୁ, ପଣ୍ଡା ବାବୁ, ପଣ୍ଡା ବାବୁ, ପଣ୍ଡା ବାବୁ ଅଛନ୍ତି ନା ପଳେଇଲେ? ହ୍ୟାଲୋ।
ଆଜ୍ଞା ସାର୍।
ଚାଲ, ଏବେ ଯିବା ପଢିବା ପାଇଁ, ହେଲା। ଠିକ ଅଛି। ତ ବୁଝିଲ ନା ନାଇଁ କଣ ଆଲଫା ବିଟା କଣ ବୁଝିଲ କି ନାଇଁ? ହଁ, ଓକେ। ତ ମୁଁ କଣ କହିଲି ତମ ପାଖରେ ଅଛି?
ଆଜ୍ଞା ସାର୍।
ନା ଯଦି ମୁଁ କହିଲି a x square plus b x plus c ଅଛି, ମାନେ କଣ? X ର ଦୁଇଟି ଭ୍ୟାଲୁ ବାହାର କରିବା, ଆଲଫା ଆଉ ବିଟା, ଯାହା ପାଇଁ ଏ ପଲିନୋମିଆଲ ଜିରୋ ହବ, ହେଲା କି ନାଇଁ? ତ ସେଇ ଯୋଉ ବିଟା ଆଲଫା କାଢିବା, ତା ପାଇଁ ପ୍ରୋସିଡିଓର କଣ? ଶ୍ରୀଧର ଆଚାର୍ଯ୍ୟ ଆଉ କଣ ପିଲାମାନେ କଣ ବିକଳ୍ପ ମେଥଡ। ବୁଝିହେଲା କି ନାଇଁ? ଏଇ ଦିଟାରୁ ଗୋଟିଏ କ୍ୱେଶ୍ଚନ ଲଙ୍ଗ ଟାଇପ ଆସିବ। ବୁଝିହେଲା ନା ନାଇଁ?
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜି କାଢିବା।
ଆଜି ୟା ବିଷୟରେ ଟିକେ ବେଶୀ ଚର୍ଚ୍ଚା କରିବା, ତାପରେ ଧୀରେ ଧୀରେ ଆଗକୁ ବଢିବା, ହେଲା?
ଆଜ୍ଞା।
ଠିକ ଅଛି, ଓକେ, ଠିକ ଅଛି।
ଆଜ୍ଞା ସାର୍।
Okay, very good.
ଆଜ୍ଞା sir.
ଆଜ୍ଞା।
ଯୋଉଠି ଡାଉଟ ହବ ପଚାରିଦବ, ରିପିଟ କରି ସମୟ ନଷ୍ଟ କରିବା ନାହିଁ। ତମେ ମାନେ ଗୋଟିଏ ଇକ୍ୱେସନ କୁହ ଆଗେ, ଇକ୍ୱେସନ କୁହ ଗୋଟେ, ତମ ମନରୁ ଯାହା ଆସୁଛି କହିଦିଅ, ଏବେ ମୁଁ ବୁଝେଇବି, ହେଲା? ତ ଶ୍ରୀଧର ଆଚାର୍ଯ୍ୟ କଣ କୁହେ? ଶ୍ରୀଧର ଆଚାର୍ଯ୍ୟ କଣ କୁହେ ନା ଆକୁ ଏ ପି ପ୍ଲସ କ୍ୟୁ ର ହୋଲ ସ୍କୋୟାର କରିଦବା, ହେଲା? କଣ କେମିତି କରିବା? ପି ପ୍ଲସ କ୍ୟୁ ର ହୋଲ ସ୍କୋୟାର କରିଦବା। ତ ଆମକୁ କେମିତି ଗୋଟେ ଟର୍ମ ମିଳିବ ପିଲାମାନେ? P square plus Q square plus 2 PQ term ମିଳିଗଲେ ଆମେ ଲେଖିପାରିବା କଣ ନା ଏଟା ପି ପ୍ଲସ କ୍ୟୁ ର ହୋଲ ସ୍କୋୟାର, ହେଲା? ଏମିତି କରିବା। ଏବେ ମତେ କୁହ, ତମେ ଗୋଟେ ଇକ୍ୱେସନ କୁହ, ତାପରେ ମୁଁ ବୁଝେଇବି।
5x plus 6.
Sir, 2x
ଯିଏ କହୁଛି କୁହ। 2x square
plus 5x.
Very good. Minus ଦେଇଦିଅ, ଭଲ ହବ, ହେଲା? ମାଇନସ
Sir, minus Minus 7.
ହଁ, ତାପରେ? -7। ହଉ, ଯାହା ଦେଲେ ଚଳିବ, କିଛି ଅସୁବିଧା ନାହିଁ। -7 is equal to 0, ହେଲା? ବୁଝିହେଲା କି ନାହିଁ ତମକୁ? ଏଇଟା ଦେଲା, ତମେ କଣ କରିବ ନା ପୂର୍ଣ୍ଣ ବର୍ଗରେ ପରିଣତ କରିବ। ବୁଝିହେଲା ନା ନାଇଁ ପିଲାମାନେ? ଓକେ।
ଆଜ୍ଞା ସାର୍।
ହଁ ସାର୍।
ଆଜ୍ଞା sir.
Okay, very good. ତ ପ୍ରଥମେ ତମେ କିଛି କରିବା ଦରକାର ନାହିଁ, ଏବେ ମେଥଡ ବୁଝ, ତାପରେ ମୁଁ ଯେତେବେଳେ ବୁଝେଇବି ବୁଝିପାରିବ ଭଲ କି, ହେଲା? ତ ମତେ କଣ ଦରକାର କୁହ? ଏ ସ୍କୋୟାର ବା ପି ସ୍କୋୟାର ଦରକାର କି ନାହିଁ?
ଆଜ୍ଞା।
ହଁ।
ଆଜ୍ଞା।
ତ ମୁଁ ଆକୁ କଣ କଲି ନା X square minus 5 by 2 into x minus 7 by 2 କରିପାରିବି ନାହିଁ?
ଆଜ୍ଞା sir.
ଆଜ୍ଞା।
ପାଇଗଲି, ପି ସ୍କୋୟାର ପାଇଗଲି।
ଆଜ୍ଞା।
ହଁ, ତାପରେ ଦରକାର କେତେ? 2 ପି କ୍ୟୁ ଦରକାର। ଓକେ, ଠିକ ଅଛି। ଫାର୍ଷ୍ଟ ଏଇଟା କ୍ଲିୟର କର, ହେଲା? ଏଟା ପି ସ୍କୋୟାର ହେଇଗଲା।
ଆଜ୍ଞା ସାର୍।
ହଁ, ଠିକ ଅଛି। ତ ଇଏ କେତେ ହେଲା ପିଲାମାନେ ଦେଖ ନା, ଏଟା ହେଲା ଏକ୍ସ ସ୍କୋୟାର ମାଇନସ, ମୁଁ କଣ କଲି, 2 ବାଇ 2 କରିଦେଲି ଆଖି ବୁଜି, କିଛି ଅସୁବିଧା ନାହିଁ। ଗୋଟେ ଦୁଇ ମଲ୍ଟିପ୍ଲାଏ କଲି, ଦୁଇଟା ଡିଭିଜନ କଲି, କିଛି ଅସୁବିଧା ଅଛି? ହଁ?
No sir.
ପିଲାମାନେ, 2 ଆସିଗଲା ମୋର। ତାପରେ ପି କିଏ ଥିଲା କୁହ? ଏକ୍ସ କି ନାହିଁ? ଲେଖିଦେଲି ଏକ୍ସ ଆସିଗଲା। ତାପରେ କିଏ ବଞ୍ଚିଛି? 5 ବାଇ 2 ବଞ୍ଚିଛି କି ନାହିଁ? ଏତିକି ହେଲେ ଲେଖିଲ, କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ଆଜ୍ଞା ସାର୍।
କିଏ ବୁଝିପାରିଲାନି ଦୟାକରି କୁହରେ।
ଆଜ୍ଞା ସାର୍, ବୁଝିହେଲା।
ହଁ, ବୁଝିଗଲା। ଦେଖ, ଇଏ ହେଇଗଲା 2, ଇଏ ହେଇଗଲା ଏ, ବି କିଏ ହେଇଗଲା? ଏତିକି ହେଇଗଲା କି ନାହିଁ? କିଏ ବୁଝିପାରିଲାନି କୁହ। ହଁ,
ଆଜ୍ଞା ସାର୍, ବୁଝିହେଲା।
ଆଜ୍ଞା ସାର୍।
x square minus 2
ଆଜ୍ଞା sir.
5 by 4।
B। Okay, ତ ମୁଁ ଏଟା କଣ ଲେଖି ଦଉଛି? ଲିଭେଇ ଦେବି ନା ଲିଭେଇ ପରେ ଲେଖିବା?
ଆଜ୍ଞା ସାର୍।
ଠିକ ଅଛି।
ଆଜ୍ଞା ସାର୍।
ଆଚ୍ଛା, ଠିକ ଅଛି, ଏଟା ଥାଉ।
ଆଜ୍ଞା।
Minus 7 by 2 is equal to 0 ହେଇଗଲା। ଏବେ ଦେଖ, x square minus 2 into x into 5 by 4 minus 7 by 2 is equal to 0 ହେଲା କି ନାହିଁ ପିଲାମାନଙ୍କୁ? ହଁ, ହେଲା।
ଆଜ୍ଞା।
ଆଜ୍ଞା ସାର୍।
X square ପାଇଗଲେ, minus 2a ଆଉ b ପାଇଗଲେ, ହେଲା? ତ ୟାର ସ୍କୋୟାର ଦରକାର କି ନାହିଁ? A plus b whole square, square plus b square plus 2ab ଦରକାର କି ନାହିଁ?
ଆଜ୍ଞା।
ତ ମୁଁ କଣ ଲେଖିଲି?
ଆଜ୍ଞା
X square minus 2x into 5 by 4 plus add କଲି 5 by 4 ର whole square ଆଉ minus କଲି 5 by 4 ର whole square, ଆଉ ଥିଲା ମୋର minus 7 by 2 is equal to 0 ହେଲା କି ନାହିଁ କୁହ?
ଆଜ୍ଞା sir.
ଆଜ୍ଞା ସାର୍।
ଆଜ୍ଞା ସାର୍।
କି ବୁଝିପାରିଲନି କୁହ, ଅଟକେଇ ଦବ ଯୋଉଠି, ହେଲା? ତ ଇଏ ମୋର ଏତୁ ତିନିଟା ଟର୍ମ ହେଲା। ଇଏ କଣ ହେଲା ନା x minus 5 by 4 ର whole square ହେଲା କି ନାହିଁ କୁହ? Is equal to ହେଲା କି ନାହିଁ?
ହଁ sir.
ଆଜ୍ଞା ସାର୍।
ତ ମୁଁ ସେଗୁଡାକ ସବୁ ସେପଟକୁ ନେଇଗଲି, ହେଲା? ତ ସେପଟକୁ ନେଇଗଲେ କଣ ହେଲା? 7 by 2 ହେଇଗଲା, ପ୍ଲସ ସେପଟରେ ଗଲା ପ୍ଲସ 25 ବାଇ କେତେ? 16 ହେଲା କି ନାହିଁ? ଦିଟା ଯାକ ପ୍ଲସ ହେଇଗଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହଁ ସାର୍।
ହେଲା ନା? ଏଇ ଦିଟାକୁ ସେପଟକୁ ନେଇଗଲି।
ଆଜ୍ଞା ସାର୍।
ତ ୟାକୁ ମୁଁ ସିମ୍ପ୍ଲିଫାଇ କରିଦେଲି। 16, ଇଏ ହେଲା ଦୁଇ ଅଷ୍ଟା 16, ଆଠ ସତା 56 ପ୍ଲସ 25 ବାଇ 16 ହେଲା କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ ସାର୍।
56 ପ୍ଲସ 25 କେତେ ହଉଛି? 81।
ଆଜ୍ଞା ସାର୍।
81 ବାଇ 16 ଲେଖୁଛି, 81 ବାଇ 16।
81।
ଅସୁବିଧା କିଛି ହେଲା? ହଁ?
ନା।
ନାହିଁ।
କିଏ ବୁଝିପାରିଲାନି କୁହ, କେମିତି କଲି? ଅଟକେଇ ଦବ। ଏବେ ବୁଝ। ତ ମତେ କୁହ, ଏଟାକୁ ମୁଁ ଗୋଟେ ସ୍କୋୟାର କଲେ ସ୍କୋୟାର କଟିଯିବ କି ନାହିଁ?
ଆଜ୍ଞା ସାର୍।
ହଁ, ଲେଖିଲି କେତେ?
ହଁ। ଆଜ୍ଞା ସାର୍।
X minus 5 by 4 ର whole square is equal to, ଇଏ କାହାର square? 9 by 4 plus minus ର ସ୍କୋୟାର କି ନାହିଁ କୁହ?
By 4। ଆଜ୍ଞା।
ଆଜ୍ଞା ସାର୍।
ପ୍ଲସ ର ବି ସ୍କୋୟାର, ମାଇନସ ର ବି ସ୍କୋୟାର କଲେ ପ୍ଲସ ହବ କି ନାହିଁ? ତ ସ୍କୋୟାର ସ୍କୋୟାର କଟିଗଲା। ତ x minus 5 by 4 is equal to ହେଲା 9 by 4 କି ନାହିଁ? ପ୍ଲସ ମାଇନସ, ହଁ କି ନାହିଁ? X is equal to 5 by 4 ସେପଟକୁ ପଳେଇଲା, ପ୍ଲସ ମାଇନସ 9 by 4 ହେଲା କି ନାହିଁ?
ଆଜ୍ଞା sir.
ଏ ସବୁ ଛୋଟ ପିଲାଙ୍କ କାମ।
ଆଜ୍ଞା ସାର୍।
ଖାଲି ଏଇ ଲାଇନ ଟା ଯିଏ ବୁଝିଯିବ ତାର ହେଇଯିବ, କେମିତି 2ab କରିବ। ବୁଝିଲା ନା ନାଇଁ?
ଆଜ୍ଞା।
ଆଜ୍ଞା ସାର୍, ବୁଝିହେଲା।
ଏବେ ଶ୍ରୀଧର ଆଚାର୍ଯ୍ୟଙ୍କ, ଏବେ ଏଇଟା ଭଲ କି ବୁଝିଗଲା ଯଦି, ଏବେ ଶ୍ରୀଧର ଆଚାର୍ଯ୍ୟଙ୍କ ପାଖକୁ ଯିବା, ବୁଝିବା, ହେଲା?
ଆଜ୍ଞା ସାର୍।
ସିଏ କଣ କରିବ? C ସେପଟକୁ ନେଇଯାଆନ୍ତି। ଆମେ ପରେ ନବା, ଏବେ ପରେ ନବା, ଠିକ ଅଛି? ଓକେ, ଆମର ଶ୍ରୀଧର ଆଚାର୍ଯ୍ୟଙ୍କ ସାଙ୍ଗରେ କିଛି ନାହିଁ, ଆମେ ପରେ ନବା, ହେଲା।
ଆଜ୍ଞା ସାର୍।
ଏବେ ଦେଖ, ଶ୍ରୀଧର ଆଚାର୍ଯ୍ୟ ଭଲ କି ବୁଝ। 10 ମିନିଟ ଦେଇଦେବି, ଆଉ ସମୟ ନଷ୍ଟ ହବନି ତମର, ହେଲା? ଠିକ ଅଛି। କଣ ଥିଲା ଆମର? ଏକ୍ସ ସ୍କୋୟାର କେତେ ଥିଲା? ଦେଖାଯାଉଛି ତ ପିଲାମାନେ?
X square plus bx plus
ଆଜ୍ଞା sir.
Plus b plus c is equal to 0। ଏଇଟା ଶ୍ରୀଧର ଆଚାର୍ଯ୍ୟ ମେଥଡ କରିବା ତ। ଓକେ, ଦେଖାଯାଉଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଭେରି ଗୁଡ, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ମୁଁ କଣ କହିଥିଲି? ପ୍ରଥମେ x square ଦରକାର ମତେ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତ ମୁଁ ଆଗେ କଣ କଲି ନା x square କରିଦେଲି, ପ୍ଲସ ୟାକୁ ଲେଖିପାରିବି b by a into x plus c by a is equal to 0 ଲେଖିପାରିବି? ମୁଁ କିଛି ନଉନି ସେପଟେ।
ଆଜ୍ଞା ସାର୍।
ଆଜ୍ଞା।
X square ଆସିଗଲା। Okay, very good. ତ ମତେ ଆଉ କଣ ଦରକାର? 2 into x ଦରକାର କି ନାହିଁ? 2ab a ପାଇଗଲି, ହେଲା।
ଆଜ୍ଞା।
ତ b କେତେ ହବ ନା b by a ଥିଲା, 2 ଡିଭାଇଡ କଲି, 2 2 କଟିଯିବ।
2a।
କିଏ ବୁଝିପାରିଲାନି କୁହ? 2ab।
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିହେଲା।
ଏଇଟା କିଏ ବୁଝିପାରିଲାନି କୁହ? ଆକୁ 2ab କରିଦେଲି। ହଁ, ଏଇଠି ବୁଝିଲ କି ନାହିଁ? ଏଇଟା ବୁଝିବାର ଅଛି।
ଆଜ୍ଞା ସାର୍, ବୁଝିହେଲା।
ଭିଡିଓ ପଜ ହେଇଗଲା କି ରେ?
No sir.
Okay, video ଚାଲିଛି ରାଜା, ହେଲା।
No, sir.
ଏଇଟା 2ab କେମିତି ଭାଙ୍ଗିଲି ବୁଝିହେଲା କି ନାହିଁ? ମତେ 2 ଦରକାର, ମୁଁ ନେଇ ଆସିଲି 2।
ହଁ ସାର୍।
ଓକେ, ମୁଁ ନେଇ ଆସିଲି 2। A କିଏ? X। X ତ ଥିଲା, ଛାଡିଦେଲି। ଆଉ ବାକି ଥିଲା କିଏ? B by a କୁ ରଖିଦେଲି। ଯେହେତୁ 2 ଲେଖିଥିଲି, ଏଇଠି ଗୋଟେ 2 ମଲ୍ଟିପ୍ଲାଏ କରିଦେଲି, ହେଇଗଲା।
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ 2 ପାଇଲି, a ପାଇଲି, b ପାଇଲି। Okay, plus c by a is equal to 0 ହେଇଗଲା।
ଆଜ୍ଞା।
ଆଜ୍ଞା ସାର୍।
ଓକେ, ତ ମତେ ହେଇଗଲା କଣ ନା x square plus 2 into a into b by 2a। ତ b ର ହୋଲ ସ୍କୋୟାର ଦରକାର, ତ ମୁଁ ଲେଖିଲି କେତେ? B by 2a ର ହୋଲ ସ୍କୋୟାର ଆଡ କଲି, ମାଇନସ b by 2a ର ହୋଲ ସ୍କୋୟାର ମାଇନସ କରିଦେଲି, plus c by a is equal to 0 ହେଇଗଲା କି ନାହିଁ?
C by ଆଜ୍ଞା।
କିଏ ବୁଝିପାରିଲାନି? ମୁଁ କିଛି କରୁନି, ହେଲା।
ଆଜ୍ଞା ସାର୍।
ମାମା, I am taking class, you go to mama, please, please, please watch. Prashant, ତାକୁ ନେଇଯାଅ, ହେଇଗଲା। ଆମର ଏ ସବୁ ପଛରେ କରିବା। ତ ଇଏ କେତେ ହେଲା କୁହ? X plus b by 2a ର ହୋଲ ସ୍କୋୟାର ହେଲା କି ନାହିଁ କୁହ ପିଲାମାନେ?
ଆଜ୍ଞା ସାର୍।
ମୁଁ ତାକୁ ସେପଟକୁ ନେଇଗଲି, କେତେ ହେଲା ନା b by 2a ର whole square
ଆଜ୍ଞା ସାର୍।
Whole square plus
minus c by a ହେଲା କି ନାହିଁ?
Minus c by a.
Minus c by a.
Okay, very good. ତ ଏଇଠି ଆମେ କଣ କରିବା?
ଆଜ୍ଞା ସାର୍।
ଆକୁ ଲେଖିଲେ b square by 4a minus c by a କି ନାହିଁ?
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ତ ମୋର ଏଇଟା 4a square ହବ, ହେଲା। 2a ର ହୋଲ ସ୍କୋୟାର 4 ସ୍କୋୟାର। ତ ଲସାଗୁ କେତେ ହେଲା ପିଲାମାନେ? 4a square ହେଲା କି ନାହିଁ? 4a square ଅଛି ମାନେ ଏଠି ରହିଲା b square minus ଏଠି କେତେ ମଲ୍ଟିପ୍ଲାଏ ହବ?
ଆଜ୍ଞା।
4ac ହେଇଗଲା କି ନାହିଁ?
4ac।
Sanvi, don't disturb baby. Okay, ତ ମୁଁ ଏଠି ଲେଖୁଛି, ଏବେ ଏପଟକୁ ଆସୁଛି ନା x plus b by 2a ର whole square is equal to କେତେ ହେଲା ପିଲାମାନେ? B square minus 4ac by 4a square ହେଲା କି ନାହିଁ?
By 4a square.
ଏତିକି ବୁଝିଲା କି ନାହିଁ? Okay, Chanvi, okay, my baby, go, go, go. Okay. Hey, ତା ବଲଟା ଦେଇଦେ, ସେ ଯିବନି। ବୁଝିଲା ପିଲାମାନେ? ତ ମତେ ଏଇଟା ସ୍କୋୟାର କରିବାର ଅଛି କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା।
ଏଇଟା କାହାର ସ୍କୋୟାର?
ଆଜ୍ଞା ସାର୍।
ତ ମୁଁ ଯଦି କହିଲି ତୁମକୁ x square is equal to 9, ଇଏ କାହାର ସ୍କୋୟାର ନା ପ୍ଲସ ମାଇନସ 3 ର ସ୍କୋୟାର କି ନାହିଁ?
ଆଜ୍ଞା।
କହୁଥିଲ କି ନାହିଁ?
ଆଜ୍ଞା ସାର୍।
ତ ଇୟାକୁ ଲେଖିବି କଣ ନା ପ୍ଲସ ମାଇନସ କାହାର ସ୍କୋୟାର ନା b square minus 4ac by 4a square ର ରୁଟ ଓଭର ର ସ୍କୋୟାର କି ନାହିଁ କୁହ?
4ac 4a ସ୍କୋୟାର।
ରୁଟ ଓଭର ସ୍କୋୟାର କରିଦେଲେ ହବ କି ନାହିଁ କୁହ?
ଆଜ୍ଞା ସାର୍।
ଏଇଟା ବୁଝିଗଲ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ଯଦି ସ୍କୋୟାର ସ୍କୋୟାର କଟିଗଲା, ତାହେଲେ ମୋର କେତେ ରହିଲା ନା x plus b by 2a is equal to plus minus b square minus 4ac ର root over divided by 2a ହେଇଗଲା କି ନାହିଁ?
4a root over
ଆଜ୍ଞା।
ଆଜ୍ଞା।
4a square root 2a।
ଆଜ୍ଞା ସାର୍।
ତ x is equal to ଇଏ ପ୍ଲସ ଏପଟକୁ ଗଲେ minus b by 2a plus minus root over of b square minus
Minus b by 2a.
Minus 4ac by
4ac by 2a। ଇଏ ହେଲା ଦୁଇଟି ତୁମର ରୁଟ। କଣ କଣ ରୁଟ ନା ଗୋଟିଏ ଯଦି ମୁଁ କହିବି ପ୍ଲସ ରେ, ଆଉ ଗୋଟେ କହିବି ମାଇନସ ରେ।
ଆଲଫା।
ତ ମୁଁ ଲେଖିବି, ଦେଖାଯାଉଛି ଯଦି ଟିକେ ଦେଖିଦିଅ, ମୁଁ ଲେଖିଦଉଛି।
ମାଇନସ ରେ।
ତ ମୁଁ କଣ କହିଲି? Alpha is equal to minus b by 2a plus ନେବି root over of b square minus 4ac by 2a.
4ac by 2a.
By 2a.
Beta is equal to minus b by 2a minus minus
2a minus b square minus
B square
4ac 2a.
4c by 2a.
minus 4ac 2a ର root over.
କିଏ ବୁଝିପାରିଲାନି କୁହ?
Root over.
ଏଇଟା ଯଦି କ୍ଲିୟର ହେଇଗଲା କୁହ।
ଆଜ୍ଞା ସାର୍, ବୁଝିହେଲା।
Sir, clear.
ଆଜ୍ଞା sir.
Sir, ମୋର clear.
Thank you very much. ଆଉ ଗୋଟେ ଏକ୍ସାମ୍ପଲ କରିଦବ, ଆଉ ଟିକେ କ୍ଲିୟର ହେଇଯିବ। ତମ ବୁକ୍ ର ଏକ୍ସାମ୍ପଲ ଦେଖ, ତମ ବହିର ପଢିବା, ଠିକ ଅଛି? ଦେଖ, ତମର ଅଛି ଉଦାହରଣ 1, 6x square Minus 11x something something ଅଛି। ମତେ କୁହ, ସେ କ୍ୱେଶ୍ଚନ ଟା କୁହ, କୁହ କିଛି। ମୁଁ ଶ୍ରୀଧର ଆଚାର୍ଯ୍ୟ ପଢେଇବିନି।
6x square
6 x
ହଁ, ଭେରି ଗୁଡ। ଏବେ ଦେଖ, ଶ୍ରୀଧର ଆଚାର୍ଯ୍ୟ ପଢିବାନି
plus
11x
ହେଲା।
11x
6x square
plus 3
plus 3 equal to 0.
plus 11x କେତେ
Plus 3.
Plus 3.
is equal to 0.
Plus 3 equal to 0.
Very good. ଆମେ ଶ୍ରୀଧର ଆଚାର୍ଯ୍ୟ ଜାଣିନାହାନ୍ତି ହେଲା।
Equal to 0.
ଏଟା ଶ୍ରୀଧର ଆଚାର୍ଯ୍ୟ ଆମେ ଜାଣିନାହାନ୍ତି। ଷଷ୍ଠ ପିଲା କହିବ ଏଟାକୁ ହୋଲ ସ୍କୋୟାର କର। ସେ ପ୍ରଥମେ କଣ କରିବ ନା ଏଠି ଲେଖିବ x square plus 11 by 6x plus 3 by 6 ଲେଖିବ କି ନାଇଁ କୁହ? X square ପାଇଗଲା କି ନାଇଁ?
Yes.
ଆଜ୍ଞା।
ଓକେ, ଠିକ ଅଛି। ତ ଏଇଟା ହବ 2ab term କି ନାଇଁ ପିଲାମାନେ?
ହୁଁ।
Yes, sir.
ଆଜ୍ଞା ସାର୍।
ଭେରି ଗୁଡ। ତ ମୁଁ ଲେଖିଲି x square plus 2 ଗୋଟେ ମଲ୍ଟିପ୍ଲାଏ କଲି, a କିଏ ନା x, a into ଯାହା ଥିଲା 11 by 6, ତା ତଳେ ଗୋଟେ 2 ଏକ୍ସଟ୍ରା ମଲ୍ଟିପ୍ଲାଏ କରିବି କି ନାଇଁ ଆକୁ କାଟିବା ପାଇଁ କୁହ? ହେଇଗଲା।
ଆଜ୍ଞା ସାର୍।
ହଁ ସାର୍।
କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍, ବୁଝିଲା।
ତ ଇଏ ହେଇଗଲା କି ନାଇଁ b କୁହ ପିଲାମାନେ ମୋର? ପ୍ଲସ 3 by 6 is equal to 0।
ବି।
ଏଇଟା କିଏ ବୁଝିପାରିଲାନି କୁହ?
ସାର୍, ବୁଝିଲା।
ସାର୍, ବୁଝିହେଲା।
ସାର୍, ବୁଝିଲା।
ବୁଝିଲା।
ଯଦି ବୁଝି ହେଇଗଲା, ତମେ ଜାଣିଲ ଏଇଟା ହେଲା b, ତାର ସ୍କୋୟାର ଗୋଟେ ଆଡ କରିଦେଲେ ମୋର ଏଇ ଯୋଉ a plus b whole square, 2 into x into 11 by 12 ହେଲା କି ନାଇଁ? ପ୍ଲସ 11 by 12 ର ହୋଲ ସ୍କୋୟାର ମାଇନସ 11 by 12 ର ହୋଲ ସ୍କୋୟାର ଆଡ କଲି, plus 3 by 6 is equal to 0 କି ନାଇଁ ପିଲାମାନେ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ତ ମତେ କୁହ ଏଇ ତିନିଟା ଟର୍ମ କଣ ଦେଲା ନା x plus 11 by 12 ର ହୋଲ ସ୍କୋୟାର ଦେଲା କି ନାଇଁ କୁହ?
Whole square.
Is equal to ସେପଟକୁ ପଳେଇଲା, ଇଏ ପ୍ଲସ ଇଏ ମାଇନସ ହେଇଗଲା, 121 ବାଇ 144 ମାଇନସ 3 ବାଇ 6 କି ନାଇଁ କୁହ?
ଆଜ୍ଞା। ମାଇନସ୍ 3 ବାଇ 6, ଆଜ୍ଞା।
ପିଲାମାନେ, ହଁ, ବା 3 ବାଇ 6 କୁ ଲେଖିପାରିବି 1 ବାଇ 2 ଲେଖିପାରିବି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଠିକ ଅଛି।
ଆଜ୍ଞା ସାର୍।
ତାହେଲେ ମୋର ଏଇଟା କେତେ ଦେଲା ପିଲାମାନେ କୁହ? ଲସାଗୁ ହେଲା 144, ଏଟା ହେଲା କେତେ? 121 ମାଇନସ 72।
121 ମାଇନସ୍ 72। 72।
ବୁଝିଲା କି ନାହିଁ ପିଲାମାନେ?
72।
ହଁ, ଓକେ।
ଆଜ୍ଞା ସାର୍।
ତ ମୁଁ ଲେଖିଲି କଣ ନା x plus 11 by 12 ର ହୋଲ ସ୍କୋୟାର is equal to 121 ରୁ 72 ଗଲା କେତେ?
ଆଜ୍ଞା sir.
କେତେ ରେ ପିଲାମାନେ କୁହ ରେ?
49।
49। Very good.
Sir.
49 by 144 ହେଲା କି ନାହିଁ? ହଁ କି ନାହିଁ? ତ ମୁଁ ଲେଖିବି
ଆଜ୍ଞା sir.
ଆଜ୍ଞା।
x plus 11 by 12 ର ହୋଲ ସ୍କୋୟାର, ଇଏ କାର ହୋଲ ସ୍କୋୟାର ନା ପ୍ଲସ ମାଇନସ 7 ବାଇ 12 ର
ମାଇନସ୍
7 by 12.
ହୋଲ ସ୍କୋୟାର କି ନାହିଁ?
12ର।
12 whole square.
Very good. Plus ର ବି ସ୍କୋୟାର ସ୍କୋୟାର ଆଉ ମାଇନସ ର ସ୍କୋୟାର ସ୍କୋୟାର, ରୁଟ ଓଭର ହଟିଗଲା ନା?
ରୁଟ ଓଭର।
ଆଉ ରୁଟ ଓଭର କାହିଁ ଦେବି?
ଆଜ୍ଞା ସାର୍।
ୟାର ସ୍କୋୟାର ଲେଖି, 7 ର ସ୍କୋୟାର କେତେ?
ଆଜ୍ଞା।
49। 12 ର ସ୍କୋୟାର କେତେ? 144। ଏମିତି ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
କାହାର
ଆଜ୍ଞା ସାର୍।
ଆଜ୍ଞା ସାର୍।
ଡାଉଟ ରହିଲା କୁହ? ହଁ।
ଆଜ୍ଞା ସାର୍।
ୟାର ସ୍କୋୟାର କଲେ କେତେ ହବ? 7 ର ସ୍କୋୟାର 49, 12 ସ୍କୋୟାର 144। ତୁମର ହେଇଗଲା x plus 11 by 12 is equal to 7 by 12 plus minus। ବୁଝିହେଲା କି ନାହିଁ?
ବାଇ
ଆଜ୍ଞା।
ଓକେ,
12।
ଆଜ୍ଞା ସାର୍।
ତ x କେତେ ହେଲା ପିଲାମାନେ ନା minus 11 by 12 plus 7 by 12 ଗୋଟିଏ, ଆଉ ଗୋଟେ କେତେ ହେଲା?
ଆଜ୍ଞା ସାର୍। 11 plus 12.
ଆଉ ଗୋଟେ ହେଲା minus 11 by 12
Minus 11 by 12 minus
11 by
minus 7 by 12।
7 by 12.
11 12 minus 7 by 12.
ୟାକୁ ସଲ୍ଭ କରିବ ତମେ, ମୋର ସମୟ ନାହିଁ, ମୋ ପାଖରେ ସମୟ ନାହିଁ। ବୁଝିଲେ ଗଲା। କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍, ବୁଝିଲି।
ସାର୍, ବୁଝିହେଲା।
ହଉ।
ସାର୍, ବୁଝିଗଲା।
ସାର୍, ବୁଝିହେଲା।
ହଁ, କିଏ ବୁଝିପାରିଲାନି କୁହ? ଯିଏ ନ ବୁଝିପାରିଲା ତାକୁ ପଚାରିବା। କୁହ, କିଏ ବୁଝିପାରିଲାନି କୁହ? କୁହ, ଆରେ କୁହ ରେ।
ସାର୍, ବୁଝିହେଲା।
ଯାହାର ଡାଉଟ ଅଛି ପଚାରି ଦିଅ, କିଛି ଅସୁବିଧା ନାହିଁ। ପଚାର, ପଚାରିଲ ନା ନାଇଁ? କିଏ ପଚାରିବନି?
ସାର୍, ବୁଝିହେଲା।
ଆଗକୁ ଯିବା। ହୁଁ ପିଲାମାନେ,
ଆଜ୍ଞା ସାର୍।
ଆଜ୍ଞା ସାର୍।
ଲାଷ୍ଟ କ୍ୱେଶ୍ଚନ ଗୋଟେ ନେଇଯାଉଛି।
ସାର୍।
ଆଜ୍ଞା ସାର୍।
ହଉ, ଲାଷ୍ଟ କ୍ୱେଶ୍ଚନ ଗୋଟେ 2 ମିନିଟରେ କରିଦଉଛି, ତମମାନେ ବୁଝିଯିବ। ତମେ ମନକୁ କୁହ, କିଛି ଗୋଟେ କୁହ, କୁହ, ନିଜେ ଗୋଟେ କୁହ। ବହି ପତ୍ର ଦେଖିବା ଦରକାର ନାହିଁ, ଯାହା କହୁଛ କୁହ।
8x
ତମେ କରିବ। ହଁ, 8x square, ସେ ଯାହା କହୁଛ କୁହ। 8x square
plus 4y 4x
minus ନେଇଯିବ, plus 4y 4x plus ଯାହା ନେଲେ ଚଳିବ।
12 equal.
2.
2, very good, is equal to 0 ହେଇଗଲା। ଏତିକି ଠିକ ଅଛି? ହଁ, ଓକେ, ଠିକ
ଆଜ୍ଞା।
ଆଜ୍ଞା ସାର୍।
ଅଛି। ଓକେ, ଭେରି ଗୁଡ।
ଆଜ୍ଞା।
ତ ମତେ ଆଗ x square ଦରକାର, ଲେଖିଦେବି x square plus ଲେଖିବି 4 by 8 into x plus 2 by 8 is equal to 0 ହେଇଗଲା।
ଆଜ୍ଞା।
Step 1 clear?
2
ଆଜ୍ଞା ସାର୍।
ଆଜ୍ଞା ସାର୍।
equal to 0.
Very good. ହେଇଗଲା x square plus ଇଏ କେତେ 2ab କି ନାହିଁ ପିଲାମାନେ?
ସାର୍।
ହଁ କି ନାହିଁ?
ହଁ।
ମୁଁ ମଲ୍ଟିପ୍ଲାଏ କଲି
कर दो।
ଆଜ୍ଞା ସାର୍।
2, a ଅଛି, x ପଳେଇଲା, ବାକି ରହିଲା କେତେ?
ହଁ।
4 by 8, 2 ଗୋଟେ ମଲ୍ଟିପ୍ଲାଏ କରିବି କି ନାହିଁ କୁହ?
8 4 by 8 2। ଆଜ୍ଞା ସାର୍।
ହଁ କି ନାହିଁ କୁହ?
16.
ଆଜ୍ଞା ସାର୍।
ଦୁଇ ଦୁଇ କଟିଯିବ, 4 by 8। ଏଇଟା ବୁଝିଲ କି ନାହିଁ?
ଆଜ୍ଞା ସାର୍।
एक काम करो भैया, पीछे की पूरी पैक कर दो।
Plus 2 by 8 is equal to 0 ହେଲା କି ନାହିଁ?
ଆଜ୍ଞା sir.
ଏଇଟା କିଏ ବୁଝିଗଲ କୁହ? ଏ ଯାହାର ମ୍ୟୁଟ କରିବା କଥା କରିଦିଅ, ଘରେ ଗପନି ଦୟାକରି ପ୍ଲିଜ।
ସାର୍, ବୁଝିହେଲା।
ପ୍ଲିଜ।
बेबी, तुम मुझसे कितना प्यार करती हो, शादी के बाद भी मुझे वही
ଟୋଟାଲ ପ୍ୟାର ଫ୍ୟାର ନାହିଁ। ଏ ବନ୍ଦ କରେ।
अबे पागल, मैं अपने लिए मोजा लेने आया, तेरे लिए सोनू खरीदने नहीं आया।
କିଏ ସେ ଅନ୍ ହ୍ୟାଲୋ?
ऐसे क्यों बोल रहे हो बेबी?
ये ऐसे पैक कर दो।
ଆରେ କିଏ ସେ ଚଲେଇଛି ଭିଡିଓ ସେପଟେ?
ସାର୍, ଫାଇମା, ଫାଇମା, ଫାଇମା।
ଆଁ?
ସାର୍, ଫାଇମା।
କିଏ?
ସାର୍, ଫାଇମା।
ଫାଇମା।
ଉଠ ମାମା, ପ୍ଲିଜ। ଶୁଣ, ଗୋଟେ ଭଦ୍ରାମି ଆଉ ଅଭଦ୍ରାମି ବି ଥାଏ, ହେଲା କି ନାଇଁ? ସେଟାକୁ ଟିକେ ଘରୁ ଶିଖିକି ଆସିବା ଦରକାର। ମୁଁ ଶିଖେଇବି ନା କଣ କ୍ଲାସରେ?
ସାର୍, କିଏ ଗୋଟେ ୟୁଟ୍ୟୁବରେ ନା କଣ ଭିଡିଓ ଦେଖୁଛନ୍ତି ଆଉ କ୍ଲାସ କରୁଛନ୍ତି।
ହଁ, ତାଙ୍କ ଭବିଷ୍ୟତ ସେ ନିଜେ ଜାଣନ୍ତି, କିଛି ଅସୁବିଧା ନାହିଁ। X square plus 2 into ହେଲା କି ନାହିଁ ଦେଖ।
ଆଜ୍ଞା।
ଓକେ, ଏଇଥର ଦେଖ, ସେ ତ ନିଜେ ଅସୁବିଧା କରିବ, ଅନ୍ୟ ପିଲାଙ୍କର ବି ଅସୁବିଧା କରିବ। ତାଙ୍କୁ ପଢିବାର ନାହିଁ, ସେ ତା କାହାକୁ ପଢେଇ ଦେବେନି। ଠିକ ଅଛି? ଯଦି ନ ବୁଝିପାରୁଛି ପଳେଇଯିବ, କିଛି ଅସୁବିଧା ନାହିଁ। ତମ ଭବିଷ୍ୟତ କଣ ମୁଁ ଜାଣିଛି। ଠିକ ଅଛି କି ନାହିଁ? 2 ଇଣ୍ଟୁ x into କେତେ ହେଲା ପିଲାମାନେ ଏଇଟା କୁହ? 1 by 4 ହେଲା କି ନାହିଁ?
1 by 4।
Plus 1 by 4 is equal to 0 ହେଲା କି ନାହିଁ କୁହ? ଏତିକି ହେଇଗଲା।
ଆଜ୍ଞା
2ab ପାଇଗଲ, ତ b square ତମକୁ ଦରକାର। X square plus 2 into x into 1 by 4 plus 1 by 4 ର square minus 1 by 4 ର square Plus ଥିଲା 1 by 4 is equal to 0 ହେଇଗଲା କି ନାହିଁ କୁହ?
minus 1 by 4 ର square.
ହଁ, ହେଲା ନା ନାହିଁ?
ଆଜ୍ଞା ସାର୍।
ତାହେଲେ ମୋର ଏଇ ତିନିଟା କଣ ଦେଲା ନା x plus 1 by 4 ର whole square, okay, is equal to ସେପଟକୁ ପଳେଇଲା 1 by 16, ଇଏ ହେଇଗଲା 1 by 16 minus 1 by 4 ହେଲା କି ନାହିଁ?
ଆଜ୍ଞା ସାର୍।
ତାହେଲେ ଲସାଗୁ କେତେ ହେଲା ପିଲାମାନେ? 16 1 minus କେତେ ହେଲା?
ମାଇନସ୍ 4।
4।
4।
ହଁ, ଠିକ ଅଛି କି ନାହିଁ? ଇଏ କେତେ ହେଇଗଲା?
ଆଜ୍ଞା ସାର୍।
ମାଇନସ୍ 3 by 16 ହେଇଗଲା କି ନାହିଁ?
ମାଇନସ୍ 3 ବାଇ 16।
ଭେରି ଗୁଡ କ୍ୱେଶ୍ଚନ, ଯିଏ ଦେଇଛି ବଢିଆ ଦେଇଛି। ଠିକ ଅଛି, ଏବେ ମତେ କୁହ ମାଇନସ୍ x ର ରୁଟ ଓଭର କେତେ, ମାଇନସ୍ 2 ର ରୁଟ ଓଭର କେତେ, କିଏ କହିପାରିବ କୁହ? କାଢି ପାରିବ ମାଇନସ୍ 2 ର ରୁଟ ଓଭର? ମାଇନସ୍ 2 ର ରୁଟ ଓଭର କାଢି ପାରିବ?
ନାଇଁ ସାର୍।
କାଢି ପାରିବନି।
ନାଇଁ ସାର୍।
ତ ଯେତେବେଳେ ହାଇ, ତମେ ଯେତେବେଳେ ହାୟର କ୍ଲାସ କୁ ଯିବ ସେତେବେଳେ କେମିତି ଲେଖିବ ନା root 2 into root over of minus 1 ଲେଖିପାରିବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଲେଖିବ କେତେ? ରୁଟ 2 ଇଣ୍ଟୁ ମାଇନସ୍ 1 ର ରୁଟ ଓଭର କୁ କହନ୍ତି ଇମାଜିନାରୀ। ବୁଝିହେଲା କି ନାହିଁ? ଆଇ ହେଲା।
ଆଜ୍ଞା ସାର୍।
ଓକେ ପିଲା, ହଁ, ବୁଝିହେଲା କି ନାହିଁ?
କଣ
ତ ମୁଁ ଏଠି କଣ ଲେଖୁଛି ଭଲ କି ଦେଖ, x plus 1 by 4 ର whole square is equal to ମୁଁ ଲେଖିବି କେତେ?
ଆଜ୍ଞା ସାର୍।
3 by 16 ର root over into root over of minus 1 ଲେଖିପାରିବି କି ନାହିଁ କୁହ?
ଆଜ୍ଞା।
ଆଜ୍ଞା ସାର୍।
ର ହୋଲ ସ୍କୋୟାର ଲେଖିପାରିବି? ଏଠି ଭଲ କି ଦେଖ।
ଆଜ୍ଞା ସାର୍।
ହଁ, ଓକେ, ହୋଲ ସ୍କୋୟାର ହେଲେ କଟିଯିବ। ଭଲ କି ଦେଖ କଣ ଲେଖିଲି ମୁଁ, ହେଲା? ଯଦି ନ ବୁଝିପାରୁଛ ଆଉ ଥରେ ବୁଝେଇବି, ଆଉ ଥରେ ବୁଝେଇବି କି?
ଆଜ୍ଞା।
ହଁ।
ଆଜ୍ଞା ସାର୍।
ସାର୍, ଆଉ ଥରେ ବୁଝେଇ ଦିଅନ୍ତୁ।
ହଁ, ଠିକ ଅଛି, ଠିକ ଅଛି, କିଛି ଅଛି, ଭଲ କି ବୁଝ। ଦେଖ, ଆଗେ ବୁଝି ସାର, ତାପରେ ଲେଖିବ। ତ ମତେ କୁହ, ମୁଁ ଯଦି କହିଲି x square is equal to 6 ର 9 ର ରୁଟ ଓଭର, ତାହେଲେ ତମେ 9 ର ରୁଟ ଓଭର କାଢି ଦଉଛ। ମୁଁ ଯଦି ତୁମକୁ କହିବି root over of minus 9, କଣ କରିବ? ତାକୁ ଲେଖିବ କେତେ? Root over of 9 into root over of minus 1 ଲେଖିପାରିବ?
ମାଇନସ୍ 1।
ଲେଖିପାରିବ ନା ନାହିଁ? ଆଁ?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ମୁଁ ଲେଖିବି କେତେ?
ଆଜ୍ଞା ସାର୍।
ପ୍ଲସ୍ ଅର ମାଇନସ୍ କେତେ? 3 ଇଣ୍ଟୁ ଏଇ ଯୋଉ ଜିନିଷଟା ମୁଁ ତାକୁ ଲେଖିବି ଇମାଜିନାରୀ ରୁଟ I. ବୁଝିଲା ନା ନା?
ଆଜ୍ଞା।
କିଏ ବୁଝିପାରିଲାନି କୁହ ଦୟାକରି।
ସାର୍, ଆଉ ଥରେ ବୁଝାଇ ଦିଅନ୍ତୁ। ଆଉ ସାର୍, ଆଉ ଥରେ ବୁଝେଇ ଦିଅନ୍ତୁ।
ଓକେ, ଭେରି ଗୁଡ, କିଛି ଅସୁବିଧା ନାହିଁ। ଦେଖ ତ, ତୁମର ଯେତେବେଳେ ରୁଟ ଆସିବ, ଏବେ ନେଚର ଅଫ ରୁଟ ପଢେଇବି, ହେଲା କି ନାହିଁ? ମୁଁ ଯେତେବେଳେ ପଢେଇବି ରୁଟ ନେଚର କଣ, ତମେ ରିଏଲ ଇମାଜିନାରୀ ସବୁ ବୁଝିବ, ହେଲା? ତ ଯାହାର ଡେଫିନେସନ କିଛି ନାହିଁ ତାକୁ ଆମେ କହିବା ଇମାଜିନାରୀ। ପିଲାମାନେ ସବୁ ହିରୋଇନ ମାନଙ୍କର ରିଏଲ ଦେଖୁଛନ୍ତି ନା, ତାଙ୍କ ସାଙ୍ଗରେ ପାଦ ଧୂଳି ବି ପାଇବେନି, ହେଲା? କିନ୍ତୁ ତାଙ୍କୁ ଦେଖିବେ, ସେ ହଉଛି ଇମାଜିନାରୀ ଜିନିଷ। ଠିକ ଅଛି? ମୁଁ ଯଦି ତୁମକୁ କହିଲି x square is equal to 9, ତ ତମେ କଣ କହିଲ? X is equal to root over of 9, ଏଇଆ ତ? ଏଇଆ ତ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
Plus or minus 3। Okay, very good.
3।
ଗୋଟେ ହେଲା 3, ଆଉ ଗୋଟେ ହେଲା ମାଇନସ୍ 3, ଦିଟା ରୁଟ ପାଇଗଲ କି ନାହିଁ? ବାସ୍ତବ ସଂଖ୍ୟା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ବାସ୍ତବ ସଂଖ୍ୟା କି ନାହିଁ?
ଆଜ୍ଞା।
ଓକେ, ଚାଲ, very good.
ଆଜ୍ଞା।
ତାହେଲେ ମୁଁ ଯଦି ତୁମକୁ କହିବି କି x square is equal to minus 9, ତ x ତମେ କଣ କହିଲ ନା root over of minus 9, root over of minus ତମେ କାଢି ପାରିବ ନାହିଁ, ଏଟା ହେଲା ଇମାଜିନାରୀ ନମ୍ବର।
Minus 9।
ତାକୁ ଗୋଟେ କେମିତି ତ କହିବ କି ନା ଏଇଟା ଇମାଜିନାରୀ ନମ୍ବର?
ତ ତମେ କଣ କହିବ ନା root over of 9 into root over of minus 1 କି ନାହିଁ?
ଆଜ୍ଞା।
ଲେଖିପାରିବି?
ଆଜ୍ଞା ସାର୍।
ଆଜ୍ଞା ସାର୍।
Equal to root over of 9 ତମେ ତ ଜାଣିଛ, plus minus 3, okay? Root over of minus 1 କୁ ମୁଁ ଲେଖିବି i। ଯଦି ମୁଁ ଲେଖିଲି plus minus 3i, ମାନେ କଣ? ଗୋଟେ plus 3i ଆଉ ଗୋଟେ minus 3i। I ମାନେ Imaginary.
Minus 3i।
ଇଏ ହେଲା ଇମାଜିନାରୀ ରୁଟ। ଇମାଜିନାରୀ ରୁଟ କୋଉଠୁ ଆସିବ କାଲି ପଢେଇବି, ଠିକ ଅଛି? ଓକେ।
ଆଜ୍ଞା।
ବୁଝିଲ ନା ନାଇଁ? ସେ ଏଇଠି ପ୍ଲସ୍ ଦେଇଥିଲା ବୋଲି ମାଇନସ୍ ଆସିଲା, ହେଲା। ମୁଁ ସେଥିପାଇଁ କହ ତମେ ମାଇନସ୍ 1 ନେଲେ ସେ ଗୋଟେ ପ୍ଲସ୍, କିଛି ନାହିଁ, ଆସିଲେ ଭଲ, ଠିକ ଅଛି? ତ ଏବେ ଦେଖ ମୁଁ କଣ ପଢେଇବାକୁ ଯାଉଛି। ଓକେ, ଏଇଠି ଭଲ ଜିନିଷଟେ ବୁଝିଲ, ବୁଝିଲେ କାଲିକି ଭଲ କି ବୁଝିପାରିବ, କିଛି ଅସୁବିଧା ନାହିଁ। ତ ମୁଁ କଣ କହିଲି ନା x plus 1 by 4 ର ହୋଲ ସ୍କୋୟାର ଦେଖାଯାଉଛି, is equal to ମୁଁ ଲେଖିବି
ଆଜ୍ଞା ସାର୍।
ଦେଖାଯାଉଛି।
3 by 16, ହଁ, into minus 1 ଲେଖିପାରିବି, କିଛି ଅସୁବିଧା ଅଛି? ଦେଖାଯାଉଛି?
ନାଇଁ ସାର୍।
ତ ମୁଁ ଆକୁ ଲେଖିବି କଣ ନା x plus 1 by 4 ଯଦି ଲେଖିବି, ଏହାର ରୁଟ ଓଭର ନେବି, ତାହେଲେ ମୁଁ କଣ ଲେଖିବି ନା root over of 3 by 16 and root over of minus 1 ଲେଖିବି କି ନାହିଁ? ପ୍ଲସ୍ ମାଇନସ୍ ଲେଖିବି କି ନାହିଁ କୁହ?
ଆଜ୍ଞା।
ସାର୍।
ହଁ, ତ ସ୍କୋୟାର କର। ତ ଇଏ କେତେ ହେଲା ନା plus minus root over of 3 by 4 i।
by 6 4 I.
ହେଲା, ତାହେଲେ ମୋର ରୁଟ କଣ ହେଲା ନା x is equal to ଇଏ minus 1 by 4 ସେପଟୁ ପଳେଇଲା, plus minus 3i by 2 i.
minus 3i.
This is your କଣ ନା ରୁଟ ଦିଟା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବେ କହିବି, ମନେ ରଖିବ, ବୁଝିଲ କି ନାଇଁ?
ଦିଟା।
ହୁଁ।
Yes sir.
ଏଇଠି ଅବଜେକ୍ଟିଭ କ୍ୱେଶ୍ଚନ ଗୋଟେ ଆସିବ, ଶୁଣ ଭଲକି। ଯଦି ମୁଁ ତୁମକୁ କହିବି ଗୋଟିଏ ରୁଟ ହେଲା a plus b i, ଆଉ ଗୋଟେ ନିଶ୍ଚୟ ହବ a minus b i, ଏଟାକୁ ଲେଖିକି ରଖ ନୋଟରେ।
I.
Okay, ଯଦି ମୁଁ କହିଲି କି ଗୋଟିଏ କ୍ୱାଡ୍ରାଟିକ ଇକ୍ୱେସନ ର ରୁଟ ହେଲା 2 plus root 3 i, ତାହେଲେ ତାର ଦ୍ୱିତୀୟ ରୁଟ କେତେ ହବ? ତମେ ସାଙ୍ଗେ ସାଙ୍ଗେ କରିବ 2 minus
minus root 3 i.
ବୁଝିଲା ନା ନାଇଁ? ଏ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭଲ ହେଲା ଆସିଗଲା ଏଠି, ହେଲା। ବୁଝିଲା ନା ନାଇଁ କୁହ? ଯଦି ଆସିଗଲା, ତାପରେ ମୁଁ ଯଦି କହିବି ତମକୁ କ୍ୱେଶ୍ଚନ ଦବ ସୌରଭରେ, ଗୋଟିଏ ରୁଟ ଯଦି ଏତିକି ତାହେଲେ ଇକ୍ୱେସନ ଟା କୁହ, ତାହେଲେ ତମେ କଣ ଲେଖିବ?
ବୁଝିଗଲା।
X minus 2 plus root 3 i whole into କେତେ ହବ ନା x minus 2 in minus root 3 into i।
3i.
କହିଥିଲି ତାହେଲେ ଏଇଟା, ହଁ କି ନାଇଁ? ତ ଯଦି ଗୋଟିଏ ଆଲଫା ଆଉ ବିଟା ହୁଏ ତାହେଲେ ଇକ୍ୱେସନ କଣ ହବ? X minus alpha into କେତେ? X minus beta is equal to 0 ହୁଏ କି ନାହିଁ ପିଲାମାନେ?
ବିଟା।
ଏଇଠି ଟ୍ରିକ୍ ହେଲା କଣ?
ଆଜ୍ଞା।
ଏଇଠି ଟ୍ରିକ୍ କଣ? ସେ କ୍ୱେଶ୍ଚନ ଦବ ତୁମକୁ, ଦେଇଦବ କଣ ନା ଆଲଫା ଦେଇଦବ, ଇମାଜିନାରୀ ରୁଟ, ବିଟା ଦେଇନଥିବ, ତମେ ଘାବରେଇ ଯିବ। ବିଟା କାଢିବ ମାଇନସ ନେଇକି, ତାପରେ ପୁଟ କରିଦବ, ଇକ୍ୱେସନ ଆସିଯିବ। ଯେ ବୁଝିଗଲ ବୁଝିଗଲ, ନହେଲେ କ୍ୱେଶ୍ଚନ ବୁଝିଯିବ। କିଏ ବୁଝିଲାନି କୁହ? କନସେପ୍ଟ କେରା କ୍ଲିୟର ହେଲାନି କୁହ? ଏବେ ଯିବା ଆଉ ଗୋଟେ ମେଥଡ। କାହାର ବୁଝିହେଲାନି କୁହ? ଡେଫିନେଟଲି ଇଏ କ୍ୱେଶ୍ଚନ ଆସିବ। ଗୋଟିଏ ରୁଟ ଦବ, ଇମାଜିନାରୀ ରୁଟ, କହିବ ଇକ୍ୱେସନ କାଢ, ତାର ଦ୍ୱିତୀୟ ରୁଟ କଣ ହବ? ମାଇନସ ଲଗେଇବ, ଦିଟା ରୁଟ ପାଇଗଲ। ଯଦି ଆଲଫା ବିଟା ଦିଟା ରୁଟ ହୁଏ ତାହେଲେ ଇକ୍ୱେସନ କଣ ନା x minus alpha into x minus beta is equal to 0। Put କରିକି କାଢିଦବ, ତାପରେ କଣ କେମିତି କାଢିବ କ୍ୱେଶ୍ଚନ ଆସିଲେ ବତେଇବି, ଆଉ ଏ ଭିତରେ ପଶିବା ନାହିଁ। ବୁଝିଲା ନା ନାହିଁ?
ଆଜ୍ଞା।
କାହାର କ୍ଲିୟର ହେଲା କୁହ?
ଆଜ୍ଞା ସାର୍।
ଶ୍ରୀଧର ଆଚାର୍ଯ୍ୟ କ୍ଲିୟର ହେଲା? ମୁଁ ସବୁ ତମର ଶ୍ରୀଧର ଆଚାର୍ଯ୍ୟ ଯେତିକି ଭିଡିଓ ଅଛି କରିକି ଦେଇଦେବି, ତମେ ଚେଷ୍ଟା କରିବ।
ଆଜ୍ଞା।
ଓକେ, ଏବେ ଶ୍ରୀଧର ଆଚାର୍ଯ୍ୟ ଯଦି କ୍ଲିୟର ହେଲା ତ ଆମେ ଟିକେ ଆଗକୁ ଯିବା, ହେଲା? ଠିକ ଅଛି, ଆଜି ଆଗକୁ ଯିବା ଟିକେ।
ଆଜ୍ଞା ସାର୍।
ପାଞ୍ଚଟା କ୍ଲାସ ଆଟେଣ୍ଡ କର, ମୁଁ ସବୁ ସାରିଦେବି। ଯେତିକି ଯେତିକି କ୍ୱେଶ୍ଚନ ଦେବେ ମୁଁ ଜାଣିଛି ପକେଇଦେବି, ହେଲା। ଆଉ ବାକି ଗଲା ତମେ ମାନେ ଯଦି ନ ବୁଝିପାରିବ ମତେ 25 ଥର ପଚାରିଲେ ବି ମୁଁ କହିବା ପାଇଁ ରେଡି ଅଛି, ହେଲା। ଓକେ, ଏବେ ଯିବା ଟିକେ ବିକଳ୍ପ ମେଥଡ ପିଲାରେ ହଁ।
ଆଜ୍ଞା ସାର୍। ଆଜ୍ଞା ସାର୍।
Okay, very good. ତ ମୋର ଗୋଟେ ହେଲା ax square plus bx plus c is equal to 0। ହଁ, ତାର ଗୋଟେ ରୁଟ, ଦିଟା ରୁଟ ମୁଁ ଲେଖି ଦଉଛି, ତାପରେ ସେଇଠୁ ଆମେ ଡିରାଇଭ କରିଦବା, ହେଲା। ଠିକ ଅଛି। ଓକେ, ତ ମୁଁ କଣ କହିଲି, ୟାର ଯୋଉ ରୁଟ ଆସିବ x is equal to କଣ ମାଇନସ b Bai କେତେ a plus minus root over of b square minus 4ac by 2a ହବ କି ନାହିଁ? ନା ନାଇଁ ପିଲାମାନେ?
ଆଜ୍ଞା।
ଆଜ୍ଞା sir.
Minus b by 2a plus minus b square minus 4ac by 2a ହେଲା ନା? ଆଉ କିଛି ଅସୁବିଧା ଅଛି କୁହ ପିଲାମାନେ? କାହାର ଏଇଠି ପ୍ରୋବ୍ଲେମ ରହିଲା କୁହ?
No sir.
ହୁଁ, ଓକେ। ଚାଲ।
No sir.
ଏବେ ଯିବା ଆମେ କଣ ନା ବିକଳ୍ପ ମେଥଡ ପଢିବା ପାଇଁ। ବିକଳ୍ପ ମେଥଡ ର ପ୍ରଥମ ଫର୍ମୁଲା କଣ? ମତେ 4ac ଦରକାର କି ନାହିଁ ପିଲାମାନେ?
ଆଜ୍ଞା।
ଦରକାର କି ନାହିଁ?
ଆଜ୍ଞା ସାର୍।
ତ ମତେ 4ac କରିବାର ଅଛି, ମୋ ପାଖରେ c ଅଛି, କେତେ ମଲ୍ଟିପ୍ଲାଏ କରିବି?
4s, 4a।
କେତେ ମଲ୍ଟିପ୍ଲାଏ କରିବି କୁହ?
4a। 4a।
Very good.
4a।
କରିଦବା, ମଲ୍ଟିପ୍ଲାଏ କରିଦବା। ମୁଁ ଲେଖିଲି ର ଲାଲିରେ ଲେଖି ଦଉଛି, ହେଲା। ଦେଖ ପିଲାମାନେ, ଆଗେ ମୁଁ 4a multiply କରିଦେବି, ହେଲା। ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବି ନା ତମେ ମାନେ କରିପାରିବ? ଇନଟୁ 4a କରିଦେଲି।
Sir, direct.
ଏଟା କେତେ ହେଇଗଲା କୁହ? 4 କେତେ ହବ? A square x square plus 4a b x plus 4 a c is equal to 0 ହେଇଗଲା।
4a square x square B ଆଜ୍ଞା।
କାହାର ଡାଉଟ ରହିଲା କୁହ, ଏ ଷ୍ଟେପ ରେ କୁହ। ଓକେ, ଠିକ ଅଛି, ଭେରି ଗୁଡ। ମୁଁ ତାକୁ ସେପଟକୁ ନେଇଯାଉଛି। ଲେଖିଲି 4a square x square plus 4a b x is equal to minus 4ac। Minus 4ac ଆସିଗଲା?
4ac।
ଆଁ, ହେଲା?
ଆଜ୍ଞା ସାର୍।
ଠିକ ଅଛି, ଓକେ। ମତେ କୁହ, ଏଇଟା କାହାର ସ୍କୋୟାର ପିଲାମାନେ? 2ax ର ସ୍କୋୟାର କି ନାଇଁ କୁହ?
ଆଜ୍ଞା ସାର୍।
ଦେଖିପାରିବେ ଏଇଟାକୁ?
ଆଜ୍ଞା।
2ax ର ସ୍କୋୟାର, a square ପାଇଗଲି, ଓକେ।
ଆଜ୍ଞା।
ପିଲାମାନେ,
2a plus into 2ax।
plus 2 into 2ax। 2ax ଗଲା ମାନେ 4ax ପଳେଇଲା, ବଞ୍ଚିଲା କିଏ? B ବଞ୍ଚିଲା କି ନାଇଁ? ଇନଟୁ b କରିଦେଲି।
B।
A square plus 2ab ପାଇଗଲି। ହଁ।
ଆଜ୍ଞା।
ହଁ କି ନାଇଁ? ତାହେଲେ ମୁଁ କଣ କରିବି? ଗୋଟେ b square ଦରକାର ହେଲେ ହେଇଯିବ ମୋର। ହଁ, ଭେରି ଗୁଡ।
ଆଜ୍ଞା।
ତ ମୁଁ ଏଠି କଣ କଲି ନା ଗୋଟେ b square ଆଡ କରିଦେଲି। ତ ସେପଟରେ ବି b square ଆଡ କରିଦେବି କି ନାଇଁ? ହେଇଗଲା? ଖେଳ ହେଇଗଲା ଅଧା?
B square minus 4ac।
ହେଲା ନା ନାଇଁ କୁହ? ଏ ଷ୍ଟେପ କାହାର କ୍ଲିୟର ହେଲାନି କୁହ।
ଆଜ୍ଞା ସାର୍।
ତ ଇଏ କେତେ ହେଇଗଲା ପିଲାମାନେ? 2ax plus b ର whole square equal to b square minus 4ac ହେଇଗଲା କି ନାଇଁ କୁହ?
plus b ର whole square Square minus 4ac।
କିଏ ହେଇଗଲାନି କୁହ ପିଲାମାନେ?
ଆଜ୍ଞା ସାର୍।
ହେଇଗଲା। ଚାଲ ଏବେ ଲେଖିବା। 2ax plus b କେତେ ହବ ପିଲାମାନେ? ୟାର root over plus minus root over of b square minus 4ac ହବ କି ନାଇଁ କୁହ?
ଆଜ୍ଞା, plus or minus root over of b square minus 4ac Minus
ହବ ନା ନାଇଁ? ହଁ।
ଆଜ୍ଞା ସାର୍।
ତାପରେ ଆଉ କିଛି ନାହିଁ। 2ax is equal to minus b plus minus root over of b square minus 4ac। ଆଉ ଯଦି ଲେଖିବି x is equal to minus b plus minus root over of କେତେ ହେଲା ନା b square minus 4ac divided by ଏଇ ଯୋଉ 2a ଅଛି, ଇଏ ଆସିକି ଡିଭାଇଡ ହେଇଗଲା।
B square minus by 2a. By 2a.
ଫର୍ମୁଲା କ୍ଲିୟର ହେଇଗଲା, ଭେରି ଇଜି। କିଏ ବୁଝିପାରିଲାନି କୁହ, ଦୟାକରି କୁହ, ପୁଣି ଥରେ କହିବି, ନୋ ପ୍ରୋବ୍ଲେମ।
Very.
ଥୁଆ ହେଇଛି, ସ୍କ୍ରିନଶଟ ନେଇଯାଅ, ଯଦି ଦରକାର ଅଛି ମତେ କୁହ, ଆଉ ଥରେ ବୁଝେଇଦେବି। କାହାର ବୁଝିହେଲାନି, କୋଉ ଷ୍ଟେପ ବୁଝିହେଲାନି ମତେ କୁହ, କୁହ।
ସାର୍, ଯୋଉଟା ଫାଷ୍ଟ, ଯୋଉଟା ବ୍ଲୁ ପେନ ରେ ଲେଖିଛନ୍ତି ପୁରା ଫାଷ୍ଟ ରେ। ସେ X
ହଁ, ଏଇଟା ହଉଛି ତୁମର ଫର୍ମୁଲା ହେଲା। ଏତିକି କାଢିବାର ଅଛି। ତୁମେ ଯୋଉ ମେଥଡ ରେ କାଢ, ତିନି ମେଥଡ, ଚାରି ମେଥଡ, ଯୋଉ ମେଥଡ କାଢ, ଏଇଟା ଆସିବ। ବୁଝିହେଲା କି ନାଇଁ? ଇଏ ହଉଛି ଆନ୍ସର ଆସିବ। କେମିତି ଆସିବ ବୁଝେଇବା ପାଇଁ ମୁଁ ତୁମକୁ ଏଇଟା ରଖିଛି, ତାକି ଇଜିଲି ହେଇଯିବ। ଏଇଟା ଫାଷ୍ଟ ମେଥଡ। ତ ଦେଖ, ତମର ଏଠି ସି ଅଛି କି ନାହିଁ ପିଲାମାନେ? ହୁଁ? ଶୁଣ ଏବେ, ଶୁଣ ଏବେ, ଶୁଣ, ମତେ କୁହ, ଏଇଟା ସି ଅଛି କି ନାହିଁ? ସି ଅଛି କି ନାହିଁ?
ହଁ ଆଜ୍ଞା।
ତ ମତେ ଦରକାର 4ac ଦରକାର କି ନାହିଁ? ତେଣୁକରି ମୁଁ 4a multiply କରିଦେଲି। 4ac ଆସିଗଲା କି ନାହିଁ କୁହ?
ହଁ ସାର୍।
ଓକେ, ତ 4ac କୁ ମୁଁ ସେପଟକୁ ନେଇଗଲି, ଖାଲି ସେତିକି କରିଛି, ଏତିକି କରିଛି, ଠିକ ଅଛି। ଓକେ, ତାହେଲେ ମୁଁ କଣ କରିବି ଏଠି ଏବେ ଦେଖିବି ଇଏ କାହାର ସ୍କୋୟାର ହେଲା ନା 2ax ର ସ୍କୋୟାର। ଲେଖିଦେଲି 2ax ର ସ୍କୋୟାର। ଓକେ ପିଲାମାନେ, ଦେଖିଲେ ନା ନାଇଁ?
ଆଜ୍ଞା ସାର୍।
ତାପରେ କଣ କହିଲି ନା ମତେ ଏଟା 2ab ଏଟା ହବା ଦରକାର। ଓକେ, ତ ଏବେ ଇଏ ହେଇଗଲା କଣ? ମୁଁ ଫାଷ୍ଟ କାଢିଦେଲି 2, ତାପରେ a କିଏ ନା 2ax, ଲେଖିଦେଲି 2ax, ବଞ୍ଚିଲା କିଏ? B। ତ 2ab ପାଇଗଲି କି ନାହିଁ?
ଆଜ୍ଞା ସାର୍।
2 କୁ 2 ପାଇଲି, a କୁ a ପାଇଲି, b କୁ b ପାଇଗଲି। ତ ମତେ ଆକୁ ଗୋଟେ ହୋଲ ସ୍କୋୟାର କରିବାର ଅଛି। B square ଏଠି ଆଡ କଲି, b square ସେଠି ଆଡ କଲି, କିଛି ଅସୁବିଧା ଅଛି? ହାଁ?
ନା।
ନାଇଁ?
ଆଜ୍ଞା ସାର୍।
ତ ଇଏ ହେଇଗଲା କେତେ? 2x plus b ର whole square is equal to b square minus 4ac ହେଇଗଲା। ଯଦି ୟାର ରୁଟ ଓଭର ହଟେଇବି, ୟାର ସ୍କୋୟାର ହଟେଇବି, ତ ଏପଟେ ରୁଟ ଓଭର ନେବି କି ନାହିଁ? ହାଁ?
ଆଜ୍ଞା ସାର୍।
ତ ଏଇଠି ବୁଝ ଭଲ କି, ଯଦି ମୁଁ ଲେଖିଲି x square is equal to 9, ୟାର ରୁଟ ହଟେଇବି ମାନେ କଣ? X is equal to କେତେ? Plus minus root over of 9 is equal to plus minus 3 କି ନାହିଁ? ହବ କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଡାଇରେକ୍ଟ ରୁଟ ଲେଖିଦେଲି, plus minus root over of b square minus 4ac, ତାର ରୁଟ ହେଇଗଲା।
ଆଜ୍ଞା।
2x into b is equal to ଏତିକି, 2x ଅଧିକା ଅଛି, x ନେଇଗଲେ ଡିଭାଇଡ କରିଦେଲି, ଖତମ କାହାଣୀ। ଆନ୍ସର ପାଇଗଲି। କାହାର ଡାଉଟ ହେଲା କୁହ, ଯିବା କରିବା ପାଇଁ ଏକ୍ସଟ୍ରା କ୍ୱେଶ୍ଚନ। ହଁ।
ଆଜ୍ଞା ସାର୍।
sir.
Very easy, very easy question. ତମର ଯେତେବେଳେ ସବୁ କୋର୍ସ ସରିବ, ମୁଁ ତାକୁ ନା ଅଧା ଘଣ୍ଟାରେ ସାରିଦେବି ତମର।
ଏବେ ଧୀରେ ଧୀରେ ପଢଉଛି, ହେଲା। ୟା ପରେ ଯଦି କିଏ ବୁଝିପାରୁନ, ତାହେଲେ ମତେ ଦୟାକରି ପଚାରିବ। ଏତିକି ତ ବୁଝିବା ଦରକାର। ସେଇ କ୍ୱେଶ୍ଚନ କୁ ଯିବା। ଥିଲା ତମ ବହିର 6x square plus 11x plus କେତେ ଅଛି ପିଲାମାନେ? ବହିରେ ଦେଖ, 3 is equal to 0 ଥିଲା କି ନାହିଁ?
3।
Example 1।
Equal to 0.
Example 1। ମୁଁ କଣ କହିଥିଲି? 4x 4ac ଦରକାର କି ନାହିଁ ପିଲାମାନେ? 4a multiply କରିବି। ହୁଁ। ଇଏ ଦେଖାଯାଉଛି କେମିତି ନା ax square plus bx plus c is equal to 0 ଦେଖାଯାଉଛି।
ଆଜ୍ଞା ସାର୍।
ମତେ 4ac ଦରକାର। ଟିକେ 4a multiply କରିଦବା। କେତେ ହେଲା ପିଲାମାନେ କୁହ? A କେତେ ଅଛି? 6 କି ନାହିଁ?
6।
ଆଜ୍ଞା ସାର୍।
ପିଲାମାନେ? ମଲ୍ଟିପ୍ଲାଏ କେତେ କରିବି? 24 ଟା ମଲ୍ଟିପ୍ଲାଏ କରିବି ନା ନାହିଁ? 4a, 4 into 6 is equal to 24 multiply କରିବି, 4a multiply କରିବି। 24 ମଲ୍ଟିପ୍ଲାଏ କଲି, ହୋଲ ଇଣ୍ଟୁ କେତେ ହେଲା? 6x square plus 11x plus 3 is equal to 24 into 0, 0 କି ନାହିଁ? ହଁ କି ନାହିଁ? ତ 0 ରହିଲା କି ନାହିଁ? ଓକେ, 24 into 6x square କେତେ ହେଲା କୁହ? ଧଡ଼ା ଧଡ଼ କୁହ, ବହି ଦେଖିକି କୁହ।
ଆଜ୍ଞା।
144x square.
144।
4x square Plus ଇଏ କେତେ ହେଲା କୁହ?
144।
264।
ଏଟା କେତେ କୁହ?
264।
ଠିକ ଅଛି, କିଛି ଅସୁବିଧା ନାହିଁ।
264x।
264x, 264x plus ଏଟା କେତେ ହେଲା? 24 ତିରି 72।
ବାସ୍।
ମୁଁ ସେପଟକୁ ନେଇ ଯାଉଛି, is equal to minus 72 ଲେଖିପାରିବି?
72।
ସେପଟକୁ ନେଇଗଲି।
ମାଇନସ୍ 72।
ପ୍ଲସ୍ 72 ହେଇଥାନ୍ତା ମୋର, ଇଏ ହେଇଥାନ୍ତା କେତେ?
ଆଜ୍ଞା।
Plus 72 is equal to 0। ଚାଲ, ନ ବୁଝିପାରିଲ, ଠିକ ଅଛି। ତ ମୁଁ ଲେଖିଲି 144x square plus 264x is equal to minus 72 ଲେଖିଦେଲି ପିଲାମାନେ। ଏତିକି ଅଛି, କିଛି ପ୍ରୋବ୍ଲେମ ଅଛି?
ଆଜ୍ଞା।
ତ a ର ସ୍କୋୟାର ଇଏ, ତ ମୁଁ ଲେଖିବି 12 ର ସ୍କୋୟାର, 12x ର ସ୍କୋୟାର ଲେଖିବି କି ନାହିଁ?
ନାଇଁ ସାର୍। 12 ସ୍କୋୟାର।
ପ୍ଲସ୍ 2ab।
ଆଜ୍ଞା।
2 into 12x into ବଞ୍ଚିଲା କେତେ?
2 into 12x
24x ପଳେଇଲା, ଆଉ କେତେ ବଞ୍ଚିଲା?
divided by 12.
24 ପଳେଇଲା, ଆଉ କେତେ ରହିଲା?
11।
11 ନା କେତେ?
11, 11।
ଇଏ ହେଲା 11 is equal to minus 72। କିଛି ଅସୁବିଧା ଅଛି? ଆଁ?
ନାଇଁ।
ନାଇଁ।
ତାହେଲେ ମତେ କୁହ, ଇଏ ହେଇଗଲା 2, ଇଏ ହେଲା a, ଇଏ ହେଲା b।
ଆଜ୍ଞା।
B square ଦରକାର, ଏବେ ଆଡ କରିଦେବି। 12x ର whole square plus 2 into 12x into 11 plus 11 ର square is equal to 11 ର ସ୍କୋୟାର ସେପଟରେ ଆଡ କରିଦେଲେ ମାଇନସ 72 ହେଲା କି ନାଇଁ କୁହ? ଦିପଟରେ ଆଡ କରିଦେଲି।
ଆଜ୍ଞା।
ତ ଇଏ ହେଇଗଲା କେତେ ନା 12 plus 11, 12x plus 11 ର କେତେ ସ୍କୋୟାର is equal to ଇଏ କେତେ ହେଲା? 11 ସ୍କୋୟାର 121 ମାଇନସ 72 କେତେ ହେଲା?
221 ମାଇନସ୍ 72।
ଏଇ 121 ମାଇନସ 72 ହଉଛି 49 ହେଲା। ଓକେ ପିଲାମାନେ, ଦେଖାଗଲା ନା ନାଇଁ 49?
ହଁ ସାର୍।
ଓକେ, ତ ମୁଁ ଲେଖିବି 12x plus 11 is equal to 49 ର ରୁଟ ଓଭର କଣ ଲେଖିବି? ପ୍ଲସ୍ ମାଇନସ୍ କେତେ?
7।
7।
Very good. ତ 12x is equal to minus 11 plus minus 7 କି ନାହିଁ? ସେପଟୁ ପଳେଇଲା minus 11। ତ x is equal to minus 11 plus 7 by 12।
By 12.
ଆଉ ଗୋଟେ କେତେ? Minus 11 minus 7 by 12 ହେଇଗଲା କି ନାହିଁ? ରୁଟ ପାଇଗଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା।
କ୍ଲିୟର ହେଲା କି ନାହିଁ ଏଇ ଦିଟା ମେଥଡ କୁ?
ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଦିଟା ମେଥଡ କ୍ଲିୟର ହେଲା କି ନାହିଁ? ହଁ, ହେଲେ ଆଗକୁ ଯିବା।
ଆଜ୍ଞା ସାର୍।
କୁହ, କାହାର ଡାଉଟ ରହିଲା କୁହ।
ଆଜ୍ଞା ସାର୍, ବୁଝା ପଡିଲା।
ତ
ସାର୍, ଦିଟା ମେଥଡ ଯାକ ନାହିଁ ସାର୍, ଲାଷ୍ଟ ଆଡେ ସେମ୍ ସେମ୍।
ଠିକ ଅଛି, କିଛି ଅସୁବିଧା ନାହିଁ, ହେଲା। ସବୁ ହେଇଯିବ, ଧୀରେ ଧୀରେ ବସିଲେ ହେଇଯିବ। ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଇଂଲିଶ ପ୍ରୋଭର୍ବ ଅଛି, "A rolling stone gathers no" କଣ ପିଲାମାନେ? ସ୍ୟାଣ୍ଡ। ମାନେ କଣ କହିଲ? ଯଦି ଶୁଣ ପିଲାମାନେ, ଯଦି ଗୋଟେ ଷ୍ଟୋନ ସବୁବେଳେ ଗଡୁଥିବ ନା, ସେ କେବେ ବି କଣ କରିବ? ମାଟି ଧରି ପାରିବ ନାହିଁ। ହେଲା କି ନାଇଁ? ଆଜି ଏଠି, କାଲି ସେଠି।
ଆଜ୍ଞା।
ହେଲା, କାଲି ତା ସାଙ୍ଗରେ, ଆଜି ୟା ସାଙ୍ଗରେ, ଦି ଜଣ ମିଶି କୁଟିବେ। ସେ ତାକୁ କହିଥିବ ତୁମ ବିଷୟରେ, ତମେ ତାକୁ କହିଥିବ ମିଶିବ। ଗୋଟେ ବେଷ୍ଟ ଫ୍ରେଣ୍ଡ କରିବ, ତାରି ସାଙ୍ଗରେ ରହିବ, ହେଲା। ସେ ଯିଏ ହଉ, କିଛି ଅସୁବିଧା ନାହିଁ। ଓକେ, ତ ସବୁବେଳେ ମନେ ରଖିଥିବ, ଚୁପଚାପ ରହିବ, ଶିଖିବ, ତମକୁ ସାର୍ ମାନେ ସମସ୍ତେ ସବୁ କିଛି ଦେଇଦେବେ, ହେଲା। ଓକେ ପିଲାମାନେ, ଓକେ, ବୁଝିଲ ନା ନାଇଁ କୁହ? ତ ଏବେ ଆମେ ଏବେ ଯିବା ନୂଆ ଟପିକ କୁ।
ଆଜ୍ଞା।
କାଲି ରିପିଟ କରିବି, ତୁମ ମୁଣ୍ଡରେ ଖାଲି ଟିକେ ପୁରେଇ ଦେବା ପାଇଁ ଚାହୁଁଛି, ହେଲା। ହ୍ୟାଲୋ, ହ୍ୟାଲୋ, ମତେ ଦେଖାଯାଉଛି?
ନାଇଁ ସାର୍।
ନାଇଁ ସାର୍।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ସାର୍, ଦିଶୁନି।
ସାର୍। ଦିଶୁନି।
One minute, one minute, one minute.
ଦିଶୁନି ସାର୍।
Stop sharing. Okay, ଦେଖାଗଲା କି? ହୁଁ।
ଆଜ୍ଞା ସାର୍।
ହ୍ୱାଇଟ ବୋର୍ଡ ଦେଖାଗଲା। ହଉ, ଏବେ ଶୁଣ, ଏବେ ଶୁଣ, ବଢିଆ କଥା ଶୁଣିଲ। ତମେ ଗୋଟେ ଇମାଜିନାରୀ ରୁଟ୍ ଆଜି କଲ କି ନାହିଁ? ହୁଁ।
ଇମାଜିନାରୀ ରୁଟ ଗୋଟେ ବାହାରିଲା କି ନାହିଁ?
ଆଜ୍ଞା।
ଏବେ ବଢିଆ ଜିନିଷ କହିବି, ବଢିଆ
ଆଜ୍ଞା।
ହୁଁ।
ଜିନିଷ କହିବି, ଶୁଣ, ବହିରେ ନାହିଁ, ମନେ ରହିଯିବ ଫଟେ। ଠିକ ଅଛି, ଓକେ। ତ ଏବେ କଣ ହେଲା, ତୁମ ପାଖରେ କଣ ଅଛି ପିଲାମାନେ ନା ax square, ଯୋଉ ବି ଜିନିଷ ଦଉ ଆଖି ବୁଜି କହିଦବ ମତେ, ଗୋଟିଏ ଇକ୍ୱେସନ ଦବ ପୁରା ଚାପ୍ଟର ପଢେଇଦେବି। ଠିକ ଅଛି, ଖାଲି ବୁଝ। ମତେ ଯଦି କହିଲା ax square plus bx plus c is equal to 0 ଦେଲା, ଠିକ ଅଛି, ମତେ କୁହ ପିଲାମାନେ ମୁଁ କଣ ପାଇଲି ୟା ଦେହରୁ?
ଆଜ୍ଞା।
କଣ ପାଇଲି ପିଲାମାନେ? ଆଲଫା ଆଉ ବିଟାର ଭ୍ୟାଲୁ ପାଇଲି କି ନାହିଁ? ଯାହାର ଭ୍ୟାଲୁ ପୁଟ କଲେ 0 ହବ, is equal to minus b plus minus root over of b square minus 4a
ଆଜ୍ଞା।
Minus 4 by 2a.
by 2a ହେଇଗଲା।
4 by 2A.
ଏବେ ପିଲାମାନେ ଗୋଟିଏ ଜିନିଷ କୁହ, ଏଇ ଯୋଉ ଆଲଫା ବିଟାଙ୍କର ଗତି କାହା ଉପରେ ଡିପେଣ୍ଡ କରୁଛି? ଏଇ ଗୋଟେ ବଢିଆ ଜିନିଷ ଉପରେ ଗତି କରୁଛି କି ନାହିଁ? ଆଁ ଟିକେ ଟିକେ କହୁଛ ତ।
ଆଜ୍ଞା ସାର୍।
ତା ଭିତରେ ଯୋଉ ଜିନିଷଟା ଅଛି ତାକୁ ଆମେ କହିବା ଡିସ୍କ୍ରିମିନାଣ୍ଟ ବା ଡି, ବୁଝିଲା? ତ ମୁଁ କଣ ଲେଖିଲି ପିଲାମାନେ?
ଡିସ୍କ୍ରିମିନାଣ୍ଟ।
D is equal to b square minus 4ac, ବୁଝିହେଲା କି ନାହିଁ?
Minus 4ac.
ଆଜ୍ଞା।
ତ ମୁଁ ଏଟାକୁ ଲେଖିଦଉଛି b square minus 4ac ହେଲା।
ଆଜ୍ଞା।
ଏବେ ମତେ କୁହ, ଯଦି b square minus 4ac 0 ହେଇଯିବ ତାହେଲେ କଣ ହବ କହିଲ ପିଲାମାନେ? ଆଲଫା ବିଟାର ଭ୍ୟାଲୁ କେତେ ହବ ପିଲାମାନେ କହିଲ? ଆଲଫା ଆଉ ବିଟାର ଭ୍ୟାଲୁ କେତେ ହବ? ଯଦି ମୁଁ କହିଲି d is equal to 0, ତ ମାଇନସ b by 2a ସମାନ ହେଲା କି ନାହିଁ କୁହ?
ସମାନ ସମାନ।
ଏଇଟାକୁ ଭଲ କି ବୁଝ ପିଲାମାନେ। ଏଇଟା 0 ହେଇଗଲା ଯଦି ମାଇନସ b by 2a ରହିଲା କି ନାହିଁ? ହଁ କି ନାହିଁ?
ସାର୍, ବୁଝିପାରିଲିନି।
Yes sir.
ଆଜ୍ଞା।
କିଏ ବୁଝିପାରିଲାନି କୁହ। ହଁ କୁହ। ମୁଁ କହିଲି d is equal to 0, d is equal to 0 ମାନେ ଏଇ ଟର୍ମଟା ହେଇଗଲା 0। ଯଦି ଏଟା 0 ହେଇଗଲା ତାହେଲେ ରହିଲା କେତେ? ମାଇନସ b by 2a କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ସାର୍।
ତାହେଲେ ଆମେ ଯେହେତୁ କହିଛନ୍ତି ax square plus bx plus c ର ଦୁଇଟି ରୁଟ ରହିବ, ତାହେଲେ ଆଲଫା ହବ ମାଇନସ b by 2a, beta ବି ହବ minus b by 2a।
Minus b by 2a.
ତ ଦିଟା ଯାକ ସମାନ ହେବେ କି ନାହିଁ କୁହ?
Minus b by 2A.
ସେମ ହେଲେ କି ନାହିଁ କୁହ?
ଆଜ୍ଞା।
ଜିରୋ କେସ୍ ବୁଝିଲ ନା ନାହିଁ କୁହ?
ଆଜ୍ଞା ସାର୍।
ଟେବୁଲ ଦେଖ, ଟେବୁଲ ଦେଖ, ଟେବୁଲ ଦେଖ, ତମ ବହିର ଟେବୁଲ ଦେଖ, ଟେବୁଲ ଦେଖ।
ଆଜ୍ଞା ସାର୍।
D is equal to 0 ବାସ୍ତବ ପରିମେୟ ଏବଂ ସମାନ ହେଲା କି ନାହିଁ? ହଁ ପିଲାମାନେ,
ଆଜ୍ଞା ସାର୍।
ତମର ବହିରେ ଅଛି 27 ନମ୍ବର ପେଜ ଖୋଲ। ଏବେ ବୁଝ, କାଲି ରିପିଟ କରିବି, ଖାଲି ମୁଣ୍ଡରେ ତମର ପୁରଉଛି ହେଲା। କିଏ ବୁଝିପାରିଲାନି କୁହ, କୁହ।
ସାର୍ ବୁଝିହେଲା।
ହେଲା ମାନେ ବୁଝିହେଲା?
ସାର୍, ବୁଝିହେଲା।
ସାର୍ ବୁଝିହେଲା।
ଆଜ୍ଞା ସାର୍, ବୁଝିହେଲା।
ଏବେ ଗୋଟେ ଡାଇଗ୍ରାମ ଦେବି, ସବୁ ବୁଝି ହେଇଯିବ ହେଲା। ତାପରେ ମତେ କୁହ, ତାପରେ ମତେ କୁହ ପିଲାମାନେ, ଏଟା ଲିଭଉଛି ନା
ଆଜ୍ଞା।
ଆଜ୍ଞା।
ଥାଉ? ଏଟା କେସ୍ ନମ୍ବର 1 ଗଲା। ଏବେ ମତେ କୁହ, ଯଦି ମୁଁ କହିଲି ଡି ର ଭ୍ୟାଲୁ ହେଲା 50 ଆଉ ଗୋଟେ ହେଲା 49, ଏଟା ବୁଝିହେଲା କି ନାହିଁ ପିଲାମାନେ? ଆଁ ହେଲା ତ ମୋର କଣ ଆସିବ? ବି ର ଭ୍ୟାଲୁ ପକେଇଦେବି, ଯାହା ବି ଆସିବ। ଆଲଫା ବିଟା କଣ ଆସିବ ନା ମାଇନସ ବି ପ୍ଲସ, ଯଦି ମୁଁ ଲେଖିବି 50 ଡିଭାଇଡେଡ ବାଇ 2a, ଆଉ ଗୋଟେ ଆସିବ କେତେ ନା ଆଲଫା ବିଟା କେତେ
ହୁଁ।
49।
ଆସିବ? Minus b plus root over of 49 କେତେ? 7 ଡିଭାଇଡେଡ ବାଇ 2a ଆସିବ କି ନାହିଁ?
7।
ହଁ କି ନାହିଁ?
ଆଜ୍ଞା।
ରୁଟ ଓଭର 50 ଆସିଲା ମାନେ ତାହେଲେ କଣ ହବ ପିଲାମାନେ? କଣ ହବ ଦେଖ, ଦେଖାଯାଉଛି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କଣ ହଉଛି କୁହ?
ଆଜ୍ଞା।
ଅପରିମେୟ ନା ନାଇଁ କୁହ? ଅପରିମେୟ କି ନାହିଁ?
ଆଜ୍ଞା ସାର୍, ଅପରିମେୟ ହବ।
ଅପରିମେୟ।
ଅପରିମେୟ ହଉଛି କି ନାହିଁ? ରୁଟ 50 ରୁଟ ଯାହା ଆସିବ ଅପରିମେୟ ହବ। ଆଲଫା କେତେ ହବ ପିଲାମାନେ ନା ମାଇନସ ବି ପ୍ଲସ ରୁଟ 50 ବାଇ 2a, ଆଉ ବିଟା କେତେ ହବ ନା ମାଇନସ ବି ମାଇନସ ରୁଟ 50 ବାଇ 2a।
ବାସ୍। ମାଇନସ୍ 50 ବାଇ 2A.
ତ ଇଏ ଅଲଗା ଅଲଗା ଆଉ ଅପରିମେୟ ହେଲେ କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ତାପରେ ଏଇଠି ଯଦି ଅପରିମେୟଟା ଉଡିଗଲା, ଇଏ 7 ଆ ସାଙ୍ଗରେ ମିଶିଗଲା, ତାହେଲେ ଇଏ କଣ ହବ?
ଆଜ୍ଞା ସାର୍।
ପରିମେୟ ଆଉ ଅଲଗା ଅଲଗା ହବ କି ନାହିଁ କୁହ?
ଆଜ୍ଞା।
କିଏ ବୁଝିପାରିଲାନି କୁହ, କୁହ, ଦୟାକରି କୁହ।
ଆଜ୍ଞା ସାର୍।
ପ୍ଲସ ରେ ଦିଟା କେସ୍ ଅଛି।
ବୁଝିହେଲା।
କଣ କେସ୍ ଅଛି? ଯେ ନ ବୁଝି ପାରିଲା ଭିଡିଓ ଦେଖିବ, କାଲି ରିପିଟ କରିବି। ଯଦି d greater ଦାନ 0 ହେଲା, ମୁଁ କଣ କହିଲି? D greater ଦାନ 0 ହେଲା, ତ ଗ୍ରେଟର ଦାନ 0 କିଛି ବି ହେଇପାରେ, 9 ବି ହେଇପାରେ, 10 ବି ହେଇପାରେ।
ଜି।
ଯଦି 9 ନେଲି ସେଟା କେତେ ହବ?
ହଁ।
Minus b plus root 10 by 2a, ଆଉ ଗୋଟେ କେତେ ହବ? Minus b minus root 10 by 2a।
2A.
ତ ଇଏ ଅପରିମେୟ ଅଲଗା ଅଲଗା ହେଲେ କି ନାହିଁ କୁହ?
Minus root 10 by 2A.
ଅଲଗା ଅଲଗା ହେଲେ କି ନାହିଁ?
ଆଜ୍ଞା ସାର୍।
ଓକେ, ଯଦି ସେଟା ପରଫେକ୍ଟ ସ୍କୋୟାର ଥିବ, 9 ଥିବ, ତାହେଲେ କେତେ ହେଇଯିବ ନା ମାଇନସ ବି ପ୍ଲସ 3 ବାଇ 2a, ଆଉ ଗୋଟେ ହବ ମାଇନସ b minus 3 Bai 2a, ହବ କି ନାହିଁ?
ଆଜ୍ଞା। ଅପରିମେୟ।
ଏ ବି ଭ୍ୟାଲୁ ଜାଣିଛ, ପୁଟ୍ କରିଦେଲି।
ମାଇନସ୍ 3 ବାଇ 3। ଆଜ୍ଞା।
ତ ଇଏ କଣ ହେଲା ନା ରିଏଲ ଅଲଗା ଅଲଗା, ଇଏ ହେଲା କଣ ନା ଅପରିମେୟ ସଂଖ୍ୟା ଅଲଗା ଅଲଗା।
ହଁ।
ବୁଝିହେଲା ନା ନାହିଁ?
ଆଜ୍ଞା ସାର୍, ବୁଝିଗଲା।
ଅଲଗା ଅଲଗା। ଆଜ୍ଞା, ବୁଝିହେଲା।
ହେଲା। ଯଦି d 0 ହବ ସମାନ ହେବେ, d ଗ୍ରେଟର ଦାନ 0 ହବ ଅଲଗା ଅଲଗା ହେବେ, ଅଲଗା ଅଲଗା ହେବେ।
ସମାନ ହେବେ। ଅଲଗା ଅଲଗା।
ଅପରିମେୟ କେତେବେଳେ ହେବେ ନା ଯାହାର ରୁଟ ବାହାରିବନି।
ହୁଁ।
ପରିମେୟ କେତେବେଳେ ହେବେ? ଯାହାର ରୁଟ ବାହାରିବ। କ୍ଲିୟର ହେଲା ଚାରିଟା ପଏଣ୍ଟ?
ଆଜ୍ଞା Sir.
ହଁ sir.
Okay, very good. ତାପରେ ଥାର୍ଡ କେସ୍ କଣ ହେଲା?
ଆଜ୍ଞା ସାର୍।
ଥାର୍ଡ କେସ୍ କଣ ହେଲା ନା d ଯଦି ହେଲା ନେଗେଟିଭ, ନେଗେଟିଭ ଯଦି ହେଲା, ମୁଁ ପଢେଇଥିଲି ନେଗେଟିଭ ର ରୁଟ ଓଭର ନାହିଁ, ତ ସିଏ ଆସିବ କଣ
ନେଗେଟିଭ। ହୁଁ।
Imagine.
ନା ଇମାଜିନାରୀ ରୁଟ। ବୁଝିହେଲା ନା ନାହିଁ? ହାଁ,
ଆଜ୍ଞା।
Yes sir.
ଆଜ୍ଞା ସାର୍, ବୁଝିଲା।
ବୁଝି ହେଇଗଲା ଯଦି କୁହ, ଗୋଟିଏ ଡାଇଗ୍ରାମ ରେ ବୁଝେଇଦେବି, ସିଧା ମନେ ରହିଯିବ 2 ସେକେଣ୍ଡ। ଓକେ, ଭେରି ଗୁଡ।
ଆଜ୍ଞା ସାର୍, ବୁଝି ଡାଇଗ୍ରାମ ବୁଝାନ୍ତୁ।
ସାର୍, ସାର୍ ବୁଝେଇ ଦିଅନ୍ତୁ।
ସେଟା ଏଇ ହଁ, ଏବେ ଏଇଟା ହଁ, ଏବେ ସେ ଡାଇଗ୍ରାମ ଟା କହିଦଉଛି, ବଢିଆ ରକମ ମନେ ରହିଯିବ, ହେଲା? ଠିକ ଅଛି। ତ ତମକୁ କଣ କହିଲି ପିଲାମାନେ, d ର କେତୋଟି ଭ୍ୟାଲୁ ହେଇପାରିବ? କେତେଟା ହେଇପାରିବ?
ତିନୋଟି।
ଚାରିଟି।
ସାର୍।
ଚାରିଟି।
ଚାରିଟି। ମଝିରେ ହବ d is equal to 0, ଆଉ ଗୋଟେ ହବ d ହବ ନେଗେଟିଭ, ଆଉ ଗୋଟେ ହବ କଣ d is equal to
zero. ଡି negative.
sir, କଥା Class ଟା ଜଏନ କରିବାକୁ କହୁଛନ୍ତି।
positive। ପଜିଟିଭ ରେ ଦିଟି କଥା ପରଫେକ୍ଟ ସ୍କୋୟାର ଥିବ, ଯେମିତି 50 ନହେଲେ 49। ହଁ କି ନାଇଁ ପିଲାମାନେ? ହଁ କି ନାଇଁ?
49। ଆଜ୍ଞା।
ବୁଝିଲା କି ନାଇଁ? ଦେଖାଯାଉଛି କି ନାଇଁ?
ଆଜ୍ଞା ସାର୍।
ହଁ, ଗୋଟେ ପରଫେକ୍ଟ ସ୍କୋୟାର ନହେଲେ ଆଉ ଗୋଟେ ପରଫେକ୍ଟ ସ୍କୋୟାର ହବନି। ଯଦି ଥିବ ଏଠି କେତେ ରୁଟ ଓଭର ଅଫ 16 ଥିବ, ଏଠି ଆସିବ ରୁଟ ଓଭର 17, ପଜିଟିଭ କି ନାଇଁ ଦିଟା ଯାକ?
ହୁଁ। ହୁଁ।
ହଁ କି ନାଇଁ ପିଲାମାନେ?
ଆଜ୍ଞା।
ହଁ।
ଯଦି d ହବ 0 ତାହେଲେ ସେମାନେ କଣ ହେବେ ନା ସେମ ହେବେ। ବୁଝିଲ କି ନାଇଁ ଦିଟା ଯାକ?
ସେ ହଁ।
ହଁ, ଓକେ। ଏଠି କଣ ହେବେ ନା alpha not is equal to beta ହେବେ। ଅପରିମେୟ ହେବେ କେତେବେଳେ?
ବି।
ଏ କେସ ରେ। ପରିମେୟ ହେବେ ଏ କେସ ରେ। କ୍ଲିୟର ହେଲା?
ଆଜ୍ଞା।
ହଁ, ଆଉ ଯଦି ନେଗେଟିଭ ହେଲା ତାହେଲେ ଇମାଜିନାରୀ ହେବେ। ଓକେ, ଏବେ ଡଙ୍ଗା କଥା ବୁଝ।
ମାନେ ଆଜ୍ଞା।
ଭେରି ଗୁଡ। ଏବେ ବୁଝ, ଏବେ ସାରିଲା ମୋ ଡାଇଗ୍ରାମ। ଠିକ ଅଛି। ତ ଇଏ ହେଲା କଣ y Axis, ଇଏ ହେଲା x ଆକ୍ସିସ କି ନାହିଁ ପିଲାମାନେ?
ହୁଁ।
ହଁ, 0 କୋଉଠି?
ଆଜ୍ଞା।
X is equal to 0 ଏଇଠି କି ନାହିଁ? ତ ଏଇଠି d is equal to 0 ବନେଇଦେଲି, ହଁ କି ନାହିଁ?
ହଁ।
ଓକେ, ତ ଏଇଠି କଣ ହବ? ସେମ ହେଲା।
ହଁ।
ଓକେ, ଠିକ ଅଛି। D ଯଦି ପଜିଟିଭ ହେଲା ତାହେଲେ ମତେ କୋଉ ଏମିତି କାଟିବ କି ନାହିଁ?
ସେମ୍।
ଦିଟା ଯାକ ଅଲଗା ଅଲଗା ହଉଛନ୍ତି କି ନାହିଁ?
ହୁଁ।
ହଁ, ଅଲଗା ଅଲଗା ହଉଛନ୍ତି କି ନାହିଁ?
ଆଜ୍ଞା।
ଜି ଯଦି ନେଗେଟିଭ ତାହେଲେ ନେଗେଟିଭ ମାନେ ଇମାଜିନାରୀ, କୋଉଠି ଗୋଟେ ଅଛି ଆମେ ଜାଣିନାହାନ୍ତି। ବୁଝିଲା କି ନାହିଁ? ଡଙ୍ଗା ଆସିଲା, ଟଚ କଲା, ତଳକୁ ପଳେଇଲା।
ହଁ।
ବୁଝିଲା କି ନାହିଁ? ହଁ, ଓକେ।
ଆଜ୍ଞା।
ତ ଯଦି d ହେଲା ନେଗେଟିଭ ତାହେଲେ ମୋର ଇମାଜିନାରୀ ରୁଟ ହେଲା। ଯେ ନ ବୁଝିପାରିଲା କାଲି ଆଉ ଥରେ କହିବି। ଯଦି d ହେଲା 0 ତାହେଲେ କଣ ଦିଟା ଯାକ alpha is equal to beta।
ହୁଁ।
ଯଦି
Same
beta.
d greater than 0, alpha not is equal to beta। କିନ୍ତୁ ଏଇଠି ଦିଟା କେସ୍ ଅଛି।
ବିଟା।
ଯଦି d perfect square ହେଲା କି ନାହିଁ, d ର ରୁଟ ଓଭର ବାହାରି ପାରୁଥିବ ଆଉ d ର ରୁଟ ଓଭର ବାହାରି ପାରୁନଥିବ, ଯେମିତି ଗୋଟେ ହେଲା ରୁଟ 50 ଆଉ ଗୋଟେ ହେଲା ରୁଟ 49।
ହୁଁ। ହୁଁ।
ତ ଏଠି ଯଦି ହବ ଇଏ ହବ ପରିମେୟ, ଇଏ ହେବେ ଅପରିମେୟ।
49।
ଯଦି D positive ଅଛି ମାନେ ଅଲଗା ଅଲଗା, d 0 ଅଛି ମାନେ ସମାନ, d ନେଗେଟିଭ ଅଛି ମାନେ ଇମାଜିନାରୀ।
ଅପରିମେୟ। ସମାନ।
ଏଇଠୁ କ୍ୱେଶ୍ଚନ ଆସିବ, ଏଇଠି କ୍ୱେଶ୍ଚନ ଆସିବ।
ଇମାଜିନ ନମ୍ବର।
କିଏ ବୁଝିପାରିଲନି କୁହ।
ହୁଁ।
ଡାଇଗ୍ରାମ ବୁଝିଗଲା? ଡଙ୍ଗା ଆଇଲା, ଟଚ କଲା, ଭିତରୁ ପଳେଇଲା।
ବୁଝିହେଲା।
ଦିଟା ସବୁବେଳେ ରୁଟ ରହିବ।
ସାର୍, ବୁଝିହେଲା।
ତାପରେ ମୁଁ କଣ କହିଥିଲି? ଭେରି ଇମ୍ପୋର୍ଟାଣ୍ଟ ଜିନିଷ।
ସାର୍, ଯଦି ନେଗେଟିଭ ହେଇଥିବ ସେ ଟଚ୍ କରିବନି ନା?
ହଁ, ନାଇଁ, ଛୁଇଁବନି ପରା। ଡଙ୍ଗା ଆଇଲା, ଡଙ୍ଗା ଟଚ କଲା, ଡଙ୍ଗା ତଳକୁ ପଳେଇଲା। ଏଠି ଦିଟା ଅଛନ୍ତି, ଏଠି ଦିଟା ଅଛନ୍ତି, ଏଠି ଦିଟା ଅଛନ୍ତି, ଏଠି ଦିଟା। ଏବେ ବତେଇବି କନସେପ୍ଟ। ଏଠି ଦିଟା ରିପିଟେଡ ରୁଟ ଗୋଟେ ଜାଗାରେ ଛୁଇଁଛି କି ନାହିଁ? D is equal to 0, 0 ରେ ଛୁଇଁଛି କି ନାହିଁ? ତେଣୁ ଦି ଯାକ ରିପିଟ ହେବେ।
ହଁ।
ତଳକୁ ପଳେଇଲା ମାନେ ଅଲଗା ଅଲଗା ଅଛି କି ନାହିଁ?
ହୁଁ।
ତ ଇଏ ଅଲଗା ଅଲଗା ହେବେ, କିନ୍ତୁ ପରିମେୟ କେତେବେଳେ ହେବେ?
ଆଜ୍ଞା।
ଯେତେବେଳେ ରୁଟ ଟି ବାହାରିବ। ଯଦି ରୁଟ ଟି ନ ବାହାରି ପାରିବ ଅପରିମେୟ।
ଯୋଉଟା
ହଁ।
ବୁଝିହେଲା କି ନାହିଁ? ଓକେ, ତ ଭେରି ଇମ୍ପୋର୍ଟାଣ୍ଟ ଜିନିଷ କଣ ମୁଁ କହିଥିଲି ନା, ଯଦି ତୁମର ଏଇଠି ଆଲଫା ଦେଲା a plus bi, ତାହେଲେ ବିଟା କେତେ ହବ ପିଲାମାନେ?
ଅପରିମେୟ। ଆଜ୍ଞା।
alpha Minus beta I.
A minus B.
ବୁଝିହେଲା କି ନାହିଁ? ହଁ, ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ।
ଆଲଫା ମାଇନସ୍ ବିଟା। ଆଜ୍ଞା।
ଯଦି କ୍ଲିୟର ହେଇଗଲା କାଲିକି ଭିଡିଓ ଦେଖିକି ଆସି ମତେ ପଚାରିବ। ଯଦି ମୁଁ ତୁମକୁ କହିବି ଗୋଟିଏ ରୁଟ ହେଲା 2 ପ୍ଲସ 3i, ତାହେଲେ ତମେ ଜାଣିବ beta is equal to 2 minus 3i।
ଆଲଫା।
ଆଗକୁ ଯାଇକି କାଲି ଚର୍ଚ୍ଚା କରିବା ୟା ବିଷୟରେ। ୟା ବିଷୟରେ ପୁରା ହୋଲ କ୍ଲାସ ବତେଇବି, ଆହୁରି ସର୍ଟକଟ ଦେବି, କ୍ୱେଶ୍ଚନ ଦେଖୁ ଦେଖୁ କେମିତି କହିବି। କିଏ ବୁଝିଲନି କୁହ। କୁହ, ସମୟ ହେଲା, ଏବେ ଯିବା।
ସାର୍, ସେଇଟା ଆଉଥରେ ଟିକେ ବୁଝେଇ ଦଉନାହାନ୍ତି।
ସାର୍, ବୁଝିହେଲା।
କୋଉଟା କୁହ, କୋଉଟା, କୋଉ ଡାଇଗ୍ରାମ ବୁଝିହେଲାନି କୁହ।
ହଁ, ସେ ନାଇଁ ସାର୍, ସେ ବକ୍ସ ଭିତରେ ଯୋଉଟା କରୁଛନ୍ତି।
ଏଇଟା?
ହଁ।
ଯେତେବେଳେ
ହଁ ସାର୍।
ଆଜ୍ଞା ସାର୍।
ତୁମକୁ ଯେତେବେଳେ କହିବେ କି ଇମାଜିନାରୀ ରୁଟ ବା ଡି is negative ବାହାରିଲା, ହେଲା କି ନାଇଁ, ସେ କହିବ କି ତୁମର ଗୋଟିଏ କ୍ୱାଡ୍ରାଟିକ ଇକ୍ୱେସନ ର ଗୋଟିଏ ରୁଟ ହେଲା 2 plus root 3 i।
ହୁଁ।
I ଲାଗିଛି ମାନେ ତମେ ଜାଣିଲ ଏଟା imaginary, D less than 0, negative ହେଲା, ଠିକ ଅଛି।
ହୁଁ।
ତ ତାର ଭାଇ କିଏ ନା 2 minus root 3 i।
ହୁଁ।
ଇଏ ଦିଟା ସାଙ୍ଗରେ ରହିବେ, ବୁଝିଲା କି ନାଇଁ? ଖାଲି ଏଇଟା ଚେଞ୍ଜ କରିଦେଲେ ଦିଟା ରୁଟ ପାଇଗଲେ କି ନାଇଁ?
ଆଜ୍ଞା।
ଆଁ?
ହଁ ସାର୍।
ଦିଟା ରୁଟ ପାଇଗଲେ।
ହଁ।
ଆଉ ଥରେ କହିଦଉଛି, ଯଦି ଭୁଲି ଯାଉଛ ଭଲ କଥା। ଗୋଟେ ଯଦି ହେଲା ଆଲଫା ଆଉ ଗୋଟେ ବିଟା, ତାହେଲେ ଯଦି ଦିଟା ରୁଟ ପାଇଛ, ଇକ୍ୱେସନ କେମିତି କାଢିବ ନା x minus alpha into x minus beta is equal to 0 ହେଇଗଲା।
Beta. Alpha minus beta equal to 0.
ଇଏ ହେଇଗଲା ମୋର ଇକ୍ୱେସନ। ବୁଝିଲା ନା ନାଇଁ କୁହ? ବୁଝିଲା ନା ନାଇଁ?
ଆଜ୍ଞା।
ଏ ଡାଇଗ୍ରାମ କ୍ଲିୟର ହେଲା? ଛୁଇଁନି, ଛୁଇଁଲା, କାଟିଦେଲା। ଛୁଇଁନି ମାନେ imaginary root, d is negative. ବାଁ ପଟରେ ଅଛି କି ନାଇଁ x ର? ହଁ କି ନାଇଁ ପିଲାମାନେ? D negative ମାନେ ଇମାଜିନାରୀ। D ଯଦି ଟଚ କଲା 0 ରେ, ଦିଟା ଯାକ ରିପିଟ।
ଇକ୍ୱାଲ।
D ଯଦି ଗ୍ରେଟର ଦାନ 0, ଅଲଗା ଅଲଗା। କିନ୍ତୁ d ର ଯଦି ରୁଟ ଓଭର ବାହାରିବ ପରିମେୟ, ଯଦି d ର ରୁଟ ଓଭର ନ ବାହାରିବ ଅପରିମେୟ।
ଅଲଗା।
ଖେଳ ଖତମ, ଚାରିଟା ଲାଇନ।
ପରିମେୟ।
Very good, okay.
ହଁ ସାର୍।
ଓକେ।
ହୁଁ।
ଓକେ, ଆଉ 2 ମିନିଟ ନେବି, 2 ମିନିଟ ନେବି।
ହୁଁ।
ଯାହା ଯାହା କନସେପ୍ଟ କହିଛି ଖାଲି ବତେଇଦେବି, ତମେ ହଁ ମାରିବ ଜାଣିଛ କି ନାହିଁ, ନହେଲେ ମୁଁ କାଲି ପୁଣି ପଢେଇବି, ହେଲା?
ହୁଁ।
ଠିକ ଅଛି, ଓକେ।
ଆଜ୍ଞା।
ତ ଫାର୍ଷ୍ଟ କନସେପ୍ଟ ହେଲା p of x, polynomial of x is equal to ax square plus bx plus c। ଗୋଟିଏ ଗ୍ରାଫ ବୋଲି ତମେ ଜାଣିଛ କି ନାହିଁ?
ହୁଁ। Plus C.
ଏ ଗୋଟେ ଗ୍ରାଫ ବୋଲି ଜାଣିଛ କି ନାହିଁ, ଯୋଉଠି କି x ଟା ଚେଞ୍ଜ ହେଲେ ଗୋଟେ ଗ୍ରାଫ ଆସିବ, ହଁ କି ନାହିଁ ପିଲାମାନେ?
ଆଜ୍ଞା।
ଆଁ?
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ? ଆଁ?
ହଁ ସାର୍।
ଇଏ ହେଲା ଗୋଟେ ଗ୍ରାଫ। କେମିତି ଗ୍ରାଫ?
ହଁ।
ଗ୍ରାଫ ଉପରେ ଦେଢ ଘଣ୍ଟା କ୍ଲାସ ଅଛି, ତମର ନାହିଁ, ମୁଁ ପଢଉନି, 11th ରେ ପଢେଇବି। ଓକେ, ଗ୍ରାଫ ର ମିନିମମ୍ ଭ୍ୟାଲୁ, ମ୍ୟାକ୍ସିମମ୍ ଭ୍ୟାଲୁ ବହୁତ ଗୁଡାଏ ଅଛି, ତମର ନାହିଁ, you are very lucky.
ହୁଁ।
ତ ମୁଁ କହିଲି ଇଏ ଗୋଟେ ଗ୍ରାଫ, x ର ଭ୍ୟାଲୁ ଚେଞ୍ଜ ହେଲା, ଏମିତି ଗୋଟେ ଗ୍ରାଫ ମିଳିଲା। ଯଦି ମୁଁ ତୁମକୁ କହିଲି ୟାକୁ ପଢିବାର ଅଛି, ମୁଁ ଯଦି କହିଲି କି ଅମିଷା କି ଗୋଟେ ଝିଅ ଅଛି, ସକାଳୁ ଉଠିଲା, ସ୍କୁଲ ଗଲା, ସ୍କୁଲ ଯାଇକି କୁଆଡେ ଗଲା, କୁଆଡେ ଗଲା, ଖାଇଲା, ସାଙ୍ଗ ଘରୁ ବୁଲିକି ଆଇଲା, ଅମିଷା କଣ ମୁଁ ଜାଣିଛି କି?
ହୁଁ। ହୁଁ।
ମୁଁ ଯଦି କହିବି ଅମିଷା 4ଟା ବେଳେ କୋଉଠି ଥିଲା ନା ଜଣଙ୍କ ଘରେ ଥିଲା, ତାହେଲେ ତମେ ଅମିଷା ବିଷୟରେ ଜାଣିଗଲ କି ନାଇଁ 4ଟା ବେଳେ ସେଇଠି ଥିଲା?
ଥିଲା।
ହଁ, ବୁଝିଲ କି ନାଇଁ? ଇଏ ବୁଝିଲ କି ନାଇଁ?
ଆଜ୍ଞା।
ଆଜ୍ଞା ସାର୍।
ହଁ।
ତାହେଲେ ଆମେ ତାକୁ ଡିଫାଇନ କରିବା କି ଅମିଷା 4ଟା ବେଳେ କୋଉଠି ଥିଲା ବୋଲି ତାକୁ ଆମେ ପଢିବା ଯଦି, ତାହେଲେ ଆମେ କଣ କହିବା ନା ତାକୁ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ବନେଇବା, x square plus bx plus c is equal to 0।
ଆଜ୍ଞା ସାର୍, ବୁଝିହେଲା। ହୁଁ।
ବୁଝିଲା କି ନାହିଁ?
Bx plus c equal to 0.
ଇଏ କୋଉଠି 0 ହଉଛି, ଇଏ କୋଉଠି 0 ହଉଛି, କେତେବେଳେ ଅମିଷା ତା ସାଙ୍ଗ ଘରକୁ ଯାଉଛି, ଆମେ ଷ୍ଟଡି କରୁଛନ୍ତି, ଆମେ ଆକୁ ଷ୍ଟଡି କରୁନାହାନ୍ତି।
ଆଜ୍ଞା।
ଇଏ ହେଲା ଏକ୍ସପ୍ରେସନ, ଇଏ ହେଲା ଇକ୍ୱେସନ, ବୁଝିଲା?
ହୁଁ।
ଓକେ, କ୍ଲିୟର ନା ନାଇଁ?
ଆଜ୍ଞା ଆଜ୍ଞା।
ଓକେ, ଯଦି ବୁଝିଗଲ ତାହେଲେ ଆମେ କଣ କହିଲେ ନା ଯେହେତୁ ଏଟା x square ଲେଖା ହେଇଛି, ତାହେଲେ ସେ ଏ ଦୁଇଟି ଭ୍ୟାଲୁ ପାଇଁ ଇଏ 0 ହବ। ତମେ ଏଠୁ ବୁଝିଗଲ ତ ସେଇ ଦୁଇଟି ଭ୍ୟାଲୁ କିଏ ନା ଆଲଫା ଆଉ ବିଟା।
ହୁଁ।
ଏଇ ଭ୍ୟାଲୁ ଯଦି ମୁଁ ଏଠି ପୁଟ୍ କରିବି x ଆଉ y, ତାହେଲେ ସେ ସେତେବେଳେ 0 ହବ।
ଆଲଫା ଆଉ ବିଟା। ହୁଁ।
4ଟା ବେଳେ ଯଦି ମୁଁ ଅମିଷା ଖୋଜିବି, ସେ ସେଠି କୋଉଠି ଥିବ ନା ସାଙ୍ଗ ଘରେ ଥିବ।
ଜିରୋ ହବ।
ଯଦି ମୁଁ ପଲିନୋମିଆଲ ର ଏଇ ଆଲଫା ବିଟା ଭ୍ୟାଲୁ ପକେଇବି, ସେ କୋଉଠି ଥିବ ନା 0 ରେ ଥିବ।
ସାଙ୍ଗ ଘରେ ଥିବ।
କ୍ଲିୟର ହେଲା? ହଁ
ଜିରୋ ଥିବ। ଆଜ୍ଞା।
ଆଜ୍ଞା ସାର୍।
ହଁ ନା କି ନାଇଁ? ଓକେ, ତ ମୁଁ ଯଦି କହିଲି ପଲିନୋମିଆଲ ଏମିତି ଗୋଟେ ଜିନିଷ ଯୋଉଠି ବି ଥାଉ କିଛି ଅସୁବିଧା ନାହିଁ, ସେ ତାର ଗଲା।
ଆଜ୍ଞା ସାର୍, ବୁଝିହେଲା।
ତ ତମେ କଣ କହିଲ ନା ସେ କେତେବେଳେ 0 ହଉଛି ନା ଆଲଫା ବେଳେ ଆଉ ବିଟା ବେଳେ। ମାନେ କଣ, ପଲିନୋମିଆଲ ରେ ଯଦି ଆଲଫା ଭ୍ୟାଲୁ ପକେଇଲି, ପଲିନୋମିଆଲ ରେ ଯଦି ବିଟା ଭ୍ୟାଲୁ ପକେଇଲି, ତାହେଲେ ସେ 0 ହବ।
ବିଟା ବେଳେ।
ବୁଝିହେଲା ନା ନାଇଁ?
ହଁ, ହବ।
ତ this is quadratic equation.
ଆଜ୍ଞା, ବୁଝିହେଲା।
ହେଲା, ଠିକ ଅଛି, ଓକେ। ତାପରେ ମୁଁ କଣ କହିଲି, ଯଦି କ୍ଲିୟର ହଉଛି ଧୀରେ ଧୀରେ କ୍ଲିୟର ହବ, ରିପିଟ କ୍ଲାସ କଲେ ବଢିଆ ରକମ କ୍ଲିୟର କରିଦେବେ, ଆଉ ପଢିବା ପଡିବନି ପ୍ଲସ ଟୁ।
ହୁଁ।
ତ ମୁଁ କଣ କହିଲି ନା ଆଲଫାର ଭ୍ୟାଲୁ ହବ minus b plus minus b square minus 4ac root over by 2a ହେଇଗଲା କି ନାଇଁ?
Minus 4 AC by 2A.
ହଁ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
ଆଜ୍ଞା।
ତ ଏଇ ଯୋଉ ଆଲଫା ବିଟା କାଢିବି, ମୁଁ ତୁମକୁ ଦୁଇଟି ମେଥଡ ପଢେଇଲି। କୋଉ କୋଉ ମେଥଡ ପଢେଇଲି ନା ଶ୍ରୀଧର ଆଚାର୍ଯ୍ୟ, ଯଦି ନ ହେଇଛି ଆଉ ଥରେ ପଚାରିବ। ଆଉ ଗୋଟେ କଣ କହିଲି ନା ବିକଳ୍ପ ମେଥଡ। ତ ଯାହା ଦେହରେ କରେଇଲେ ତମକୁ ଏତିକି ମିଳିବ, ହେଲା କି ନାଇଁ?
ହଁ, ବିକଳ୍ପ ପ୍ରଣାଳୀ।
ଓକେ, ଠିକ ଅଛି। ତାପରେ କ୍ଲାସ ନାଇନ୍ଥରେ ତମେ ପଢିଥିଲ ମିଡିଲ ଫ୍ୟାକ୍ଟର, ତାକୁ ଏବେ ଆଉ ପଢିବା ନାହିଁ।
ଆଜ୍ଞା। ହୁଁ।
ତ ମୁଁ କଣ କହିଲି ନା ଦୁଇଟି ଭ୍ୟାଲୁ ପାଇଁ ପଲିନୋମିଆଲ 0 ହବ, ସେଇ ଦୁଇଟି ଭ୍ୟାଲୁ ହେଲା ଆଲଫା ବିଟା, ଆକୁ କହିଲି root of the equation.
ଉତ୍ପାଦିକରଣ।
Okay, ବୁଝିଲା କି ନାଇଁ?
ହୁଁ।
ଯଦି ପାଇଗଲେ ଇଏ ଯୋଉ ଆଲଫା ଆଉ ବିଟା କାହା ଉପରେ ଡିପେଣ୍ଡ କରୁଛି? ଏଇ ଲୋକଟା ଉପରେ ଡିପେଣ୍ଡ କରୁଛି କି ନା?
ଆଜ୍ଞା ସାର୍।
ଆଁ?
ତ ମୁଁ ତାକୁ
ଆଜ୍ଞା।
ହଁ, b square minus 4ac.
କହିଲି, ତାକୁ କଣ କହିଲି ନା ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ ମାନେ କଣ ପିଲାମାନେ? ଯିଏ ତମକୁ
ସାର୍, ଡି ମାନେ D
D.
ଡିସ୍କ୍ରିମିନେଟ କରେ।
ପ୍ରଭେଦ।
ହଁ, ପ୍ରଭେଦକ ମାନେ ଅମିଷା ଆଉ ରାଜୁ ଭିତରେ ପ୍ରଭେଦ କଣ, ଆଲଫା ଆଉ ବିଟା ଭିତରେ ପ୍ରଭେଦ କଣ ଡିସାଇଡ କରିବ ଏଇ ଡିସ୍କ୍ରିମିନାଣ୍ଟ। ତାଙ୍କ ଭିତରେ ପ୍ରଭେଦ କଣ? ଇଏ ଦି ଜଣ ସାଙ୍ଗ ହେବେ, ଇଏ ଦି ଜଣ ଅଲଗା ଅଲଗା ହେବେ, ଇଏ ଦି ଜଣ ଅପରିମେୟ ହେବେ, ପରିମେୟ ହେବେ, ଇମାଜିନାରୀ ହେବେ।
ହୁଁ।
ପ୍ରଭେଦ କାଢିବ କିଏ? କାଢିବ ନା ଡି। ତାକୁ କହିଲେ ଡିସ୍କ୍ରିମିନାଣ୍ଟ। ବୁଝିହେଲା କି ନାହିଁ?
ଡି।
ୟାର ଭ୍ୟାଲୁ ଉପରେ ଡିପେଣ୍ଡ କରିବ ଆଲଫା ଆଉ ବିଟା କଣ ହେବେ।
ଆଜ୍ଞା।
ବୁଝିହେଲା ନା ନାଇଁ? ଡିସ୍କ୍ରିମିନାଣ୍ଟ ମାନେ କଣ?
ଆଉ ବିଟାର
ଏ ତାଙ୍କର ପ୍ରଭେଦ କରିବ, ହେଲା।
ଆଜ୍ଞା।
ତ ଆଲଫା ହେଇଯିବ କଣ ନା minus b plus root over of b square minus 4ac by 2a।
B square minus 4ac by 2a.
ଆଉ ବିଟା ହେଇଯିବ କେତେ ନା minus b minus root over of b
Minus b minus b
B square minus
square minus
square minus root
4ac by 2a.
4ac by 2a।
over b square minus 4ac by 2a.
ଏବେ ହେଇଗଲା। ଏବେ ତାଙ୍କ ଭିତରେ ପ୍ରଭେଦ କିଏ କରିବ ନା ଡିସ୍କ୍ରିମିନାଣ୍ଟ।
D.
ଡିସ୍କ୍ରିମିନାଣ୍ଟ ର ଭ୍ୟାଲୁ କେତେଟା ହବ କହିଥିଲି ପିଲାମାନେ?
B square minus 4ac.
B square minus 4ac.
D square ର କେତୋଟି Value ହବ କହିଲେ? ଡି ସ୍କୋୟାର ର କେତୋଟି ଭ୍ୟାଲୁ ହବ? ଡି ର ଭ୍ୟାଲୁ କେତୋଟି କହିଥିଲି ଡାଇଗ୍ରାମ?
ଦୁଇଟି, ଦୁଇଟି, ଦୁଇ ଦୁଇଟି।
ଚାରୋଟି, ଚାରୋଟି। ଗୋଟିଏ ହବ କେତେ?
ଆଜ୍ଞା ସାର୍, ଚାରୋଟି।
ନେଗେଟିଭ, ଆଉ ଗୋଟେ ହବ
ଚାରୋଟି, ଚାରୋଟି।
ଇମାଜିନ
ଜିରୋ, ଆଉ ଗୋଟେ ହବ କଣ ନା ଗ୍ରେଟର ଦାନ ଜିରୋ
ଚାରୋଟି।
ପରିମେୟ କମା।
ବା ପଜିଟିଭ। ପଜିଟିଭ ରେ ଦିଟା କେସ୍ ହବ କଣ ନା ରୁଟ ଓଭର ଅଫ 50 ଅପରିମେୟ, ରୁଟ ଓଭର ଅଫ 49 ପରିମେୟ।
ଆଉ 49
ବୁଝିହେଲା କି ନାହିଁ? ଆଁ?
ଆଜ୍ଞା ସାର୍।
ପରିମେୟ। ଆଜ୍ଞା।
ଯଦି ନେଗେଟିଭ ହବ ତାହେଲେ ଦି ଜଣ ଯାକ ଇମାଜିନାରୀ ହେବେ। କଣ ହେବେ ପିଲାମାନେ? ଇମାଜିନାରୀ ହେବେ।
ଇମାଜିନାରୀ।
ଯଦି ଜିରୋ ହେବେ ଦି ଜଣ ଯାକ ସେମ ହେବେ। ଯାଆଁଳା ଭାଇ ହେଇଗଲେ, ଯାଆଁଳା ହେଇଗଲେ।
ସେମ୍।
ହଁ, ଡି ଯଦି ଜିରୋ ଯାଆଁଳା ହେଲା, ଆଉ ଡି ଯଦି ନେଗେଟିଭ
ଆଜ୍ଞା ସାର୍, ଆଜ୍ଞା। ଆଜ୍ଞା।
ହୁଁ।
ଇମାଜିନାରୀ। ହିରୋଇନ ହେଲା ଐଶ୍ୱର୍ଯ୍ୟା ରାୟ, ଯାଆଁଳା। ତାପରେ କଣ ହେଲା ନା ପରିମେୟ, ଅପରିମେୟ, ପରିମେୟ, ଖତମ।
ହୁଁ।
ବାକି କଥା କାଲି ଆଗକୁ ପଢିବା।
ଆଜ୍ଞା।
ଆଜିର ପରିଚୟ ଏତିକି। ଯଦି ଏତିକି ବୁଝିଗଲ ବହୁତ ଭଲ, ଯଦି ନ ବୁଝିଛ ଘଣ୍ଟେ ପରେ ତୁମକୁ ଆପ ରେ ମିଳିଯିବ କ୍ଲାସ, ଯାଇକି ଦେଖିବ, ହେଲା। ଠିକ ଅଛି, ଓକେ ନା?
ଆଜ୍ଞା ସାର୍।
ଆଉ କଣ କିଏ କହିବ କୁହ, ଯିବା।
ଆଜ୍ଞା।
ତାର ଡାଉଟ ଅଛି ପଚାରିଦିଅ, କାଲି ନହେଲେ ପଢିବା। ଆଉ ଯିଏ ଯାହାର ଘଣ୍ଟେ ପଢିବାର ପୋଟେନ୍ସିଆଲ ନାହିଁ ସେ ଆଗକୁ କିଛି କରିପାରିବ ନାହିଁ, ହେଲା। ମୁଁ ତୁମକୁ ଆଜି ମୋ ଷ୍ଟୋରି କହୁଛି। ଆମେ ଯେତେବେଳେ ଆଇଏଏସ୍ କୋଚିଂ କରୁଥିଲୁ ଦିଲ୍ଲୀରେ, ସେତିକି ସାରି ଦଉଛି ଯୋଉମାନେ ଏଠି ଅଛ।
ଆଜ୍ଞା।
ମଣିଷ ମହାନ ହୁଏ ଷ୍ଟ୍ରଗଲ କଲେ। ମଣିଷକୁ ଯଦି ଖାଇବା ପିଇବାକୁ ଦେଇଦବୁ ସେ କିଛି କରିପାରିବନି, ହେଲା। ଠିକ ଅଛି କି ନାହିଁ? ମୁଁ ଜାଣି ଜାଣି ଲମ୍ବା କ୍ଲାସ ନିଏ, ତ ମୋ ମୁହଁ ଦେଖେଇ ଦଉଛି। ଆମେ ଯେତେବେଳେ ଦିଲ୍ଲୀରେ କ୍ଲାସ କରିବାକୁ ଯାଉଥିଲୁ 450 ପିଲା ବସିଥିଲେ ଗୋଟେ କ୍ଲାସରେ। କେତେଟା?
450।
450।
450।
450 ପିଲା ବସିଥିଲେ।
450।
ତା ଭିତରେ ତମକୁ କନସେନ୍ଟ୍ରେସନ କରି ପଢିବାର ଅଛି। ତମକୁ ତ ଟାଇମ ମିଳିବନି ପଚାରିବା ପାଇଁ, ହେଲା କି ନାହିଁ? କେତେ ଘଣ୍ଟା କ୍ଲାସ ହଉଥିଲା ଆମର କହିଲ ଏକା ଲଗାତାର?
ହୁଁ। ଧନ୍ୟ।
କେତେ ଘଣ୍ଟା ହଉଥିଲା? 4 ଘଣ୍ଟା।
କେତେ?
4 ଘଣ୍ଟା।
4।
4 ଘଣ୍ଟା।
2 ଘଣ୍ଟା ପରେ 10 ମିନିଟ ଦବ ସାର୍ ବ୍ରେକ୍।
ଚାରି।
ହଁ, 4 ଘଣ୍ଟା ଏକାଥରେ। 2 ଘଣ୍ଟା ପରେ 10 ମିନିଟ ଦବ ବ୍ରେକ୍। ସେ ଏଇଭଳିଆ ଗାହାଣ ଗପି ଚାଲିବ। 10 ମିନିଟ ପରେ ପୁଣି 2 ଘଣ୍ଟା କ୍ଲାସ ହବ। ତାପରେ ଘରକୁ ଯିବୁ, 10 ଘଣ୍ଟା ପଢିବୁ, ତାହେଲେ ଯାଇକି ଗଭର୍ଣ୍ଣମେଣ୍ଟ ଚାକିରି ପାଇବୁ।
ହୁଁ। ହୁଁ। ହୁଁ।
ନହେଲେ ମୁଁ ସାର୍ ବୁଝିପାରୁନି, ଜୀବନ ସାରା, ଜୀବନ ସାରା କହିବ ମୁଁ ସାର୍ ବୁଝିପାରିଲିନି, ମୁଁ କିଛି କରିପାରିଲିନି, ଜୀବନରେ କିଛି କରିବି ପାରିବିନି, ହେଲା।
14 ଘଣ୍ଟା।
ସେଥିପାଇଁ ମୁଁ ଆଇଛି ଦଶମ ପିଲାଙ୍କୁ ପଢେଇବା ପାଇଁ। ମୋ ପାଖରେ ସମୟ ବି ନଥିଲା। ଫିର ବି ମୁଁ କାଢେ, କାହିଁକି ଦି ତିନିଟା ପିଲା ଭଲ ବାହାରି ଯାଆନ୍ତୁ, ମେଡିକାଲ ଯାଇ ପାଇଯାଆନ୍ତୁ। ପାଇଲେଣି ବହୁତ ପିଲା। ଠିକ ଅଛି, ଓକେ। ବେଶୀ ଗପିବା ଦରକାର ନାହିଁ।
ଆଜ୍ଞା।
ସମୟ ତମର ଭେରି ଇମ୍ପୋର୍ଟାଣ୍ଟ, ମୁଁ ନଷ୍ଟ କରିବାକୁ ଚାହେଁନି। ଓକେ, ଠିକ ଅଛି।
ଆଜ୍ଞା।
ଓକେ, ଯେତିକି ରହିଲ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
କାଲି ଦେଖା ହବ ସେମ୍ 8ଟା ବେଳେ। ଦୟାକରି ଦିଟା ଭିଡିଓ ଦେଖିକି ଆସିବ। ମୁଁ ଗପିବି ମାନେ ପ୍ରବଳ ଗପି ଦେବି, ଆହୁରି ବଢିଆ ବଢିଆ ଜିନିଷ କହିଦେଇଥାନ୍ତି, ହେଲା। ଓକେ, ଚେଷ୍ଟା କର ତମ କହିବା, ହେଲା।
ହୁଁ। Thank you.
okay, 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 Bye bye.
Sir.